ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ମା ମାନଙ୍କୁ ନେଇ, ହବିଷ ବ୍ରତଧାରୀ ମା ମାନଙ୍କୁ ନେଇ ଏ ସୁନ୍ଦର ପରିବେଶ ସିଂହଦ୍ୱାର ସମ୍ମୁଖରେ, ମହାପ୍ରଭୁଙ୍କର ଜଗନ୍ନାଥଙ୍କର ସିଂହଦ୍ୱାରରେ ଏଇ ମହାକାର୍ତ୍ତିକ ଅବସରରେ ପ୍ରତିଦିନ ଯୋଉ ଦିନଠୁ ଇଏ କାର୍ତ୍ତିକ ବ୍ରତ ଆରମ୍ଭ ହେଇଛି, ସେଇ ଦିନଠୁ ମା ମାନଙ୍କୁ ନେଇ କାର୍ତ୍ତିକର କଥା, ନିଜର ଅନୁଭୂତିର କଥା, ଭଗବାନଙ୍କର କଥା, ଭଜନ କୀର୍ତ୍ତନ, ସିଂହଦ୍ୱାର କିଛି ସମୟ ଆପଣ ହଜିଯିବେ ମହାପ୍ରଭୁଙ୍କର ସେଇ କୃପାରେ। ନିଶ୍ଚିତ ଭାବରେ ମା ମାନେ ଆସିଛନ୍ତି। ପ୍ରଥମେ ମା ମାନଙ୍କୁ ସ୍ୱାଗତ କରିବା। ସିଂହଦ୍ୱାର ସମ୍ମୁଖରେ ଆପଣମାନଙ୍କୁ ସ୍ୱାଗତ ଜୟ ଜଗନ୍ନାଥ ଟିଭିକୁ। ଏ ହେଉଛି ସେଇ ଆନନ୍ଦର ସ୍ଥାନ, ଯେଉଁ ସ୍ଥାନରେ ଆନନ୍ଦ ହିଁ ଆନନ୍ଦ ହିଁ ଆନନ୍ଦ ମିଳିଥାଏ। ତେବେ ଆପଣମାନଙ୍କୁ ମଧ୍ୟ ସ୍ୱାଗତ କରୁଛୁ ସିଂହଦ୍ୱାର ସମ୍ମୁଖରୁ। ଆଜିର ପବିତ୍ର ମହାକାର୍ତ୍ତିକ ମାସର ମଙ୍ଗଳବାରର ପବିତ୍ର ଦିବସ, ମଙ୍ଗଳମୟ ଠାକୁରଙ୍କ ପାଖରେ ପ୍ରଣାମଟିଏ କରି ଆରମ୍ଭ କରିବା ମା ମାନଙ୍କୁ ନେଇ ଅନୁଭବ ଅନୁଭୂତି କାର୍ତ୍ତିକର କଥା। ମା ଆଗକୁ ଆସିଲେ, ଆସନ୍ତୁ ମା। ଆପଣଙ୍କ ନାଁ ଟିକେ କହିଲେ?
ମୋ ନାଁ ସୁମତି ମହାନ୍ତି।
ଆଚ୍ଛା ମା ସୁମନ୍ତୀ ମହାନ୍ତି, କୋଉଠୁ ଆସିଲେ, ଘର ଆପଣଙ୍କର?
ନୟାଗଡ଼ ବାଉଁଶିଆପଡ଼ା।
କାର୍ତ୍ତିକ କେତେ ବର୍ଷ ହେଲା ଆପଣ ଘରେ କରିଥିଲେ, ପୁରୀରେ କେତେ ବର୍ଷ କଲେଣି?
ମୁଁ କାର୍ତ୍ତିକ ଘରେ 7-8 ବର୍ଷ ହେଲା କରୁଛି, ପୁରୀକି ଫାଷ୍ଟ ଏ ବର୍ଷ ଆସିଛି।
ପ୍ରଥମ ବର୍ଷ। କାହିଁକି ଇଚ୍ଛା କଲେ ପୁରୀ ଯିବି, ପୁରୀରେ କାର୍ତ୍ତିକ କରିବି?
ପୁରୀରେ ସମସ୍ତେ ମୋ ନାନୀ ହେରିକା ଆସିଛନ୍ତି ନୟାଗଡ଼ ରାମଚନ୍ଦ୍ରପୁରରୁ, ଆଉ ମୁଁ ତାଙ୍କ ସାଙ୍ଗରେ କ'ଣ କେମିତି ହଉଛି ଭଲ ମନ୍ଦ ମୁଁ କିଛି ଜାଣିବା ପାଇଁ ଆସିଛି। ମାନେ
କାର୍ତ୍ତିକ ବ୍ରତ ତ କରିଛନ୍ତି, ଜାଣିବେ କଣ? ହଉ, କେମିତି ଯୋଉ କାର୍ତ୍ତିକ ବ୍ରତକୁ ଗୋଟେ ମାସ ଆପଣ ନିଶ୍ଚିତ ଭାବରେ ନିଷ୍ଠାର ସହିତ କରୁଛନ୍ତି, ଘରେ କରିଥିଲେ, ଏଠି ଯେତିକି ଦିନ ପୁରୀରେ ରହି ଅତିକ୍ରମ କରିସାରିଲେଣି, ଏ ଦିନ ଗୁଡାକ କେମିତି ଆପଣଙ୍କୁ ଲାଗୁଛି, ଅନୁଭବ କେମିତି କରୁଛନ୍ତି?
ନା ନାଇଁ, ମାନେ ଜଗନ୍ନାଥଙ୍କର ଏତେ ମହିମା ପର କହି ହଉନି କି ତୁଣ୍ଡରେ ବି ଗାଇ ପାରୁନି। ବହୁତ ଏତେ ଅନୁଭୂତି, ମାନେ ଏତେ ଭଲ ଲାଗୁଛି, ରାତିରେ ଶୋଇ ହଉନି, ଦିନରେ ବି ଭୋକ କରୁନି, ବହୁତ ବଢିଆ ଲାଗୁଛି, ଭଲ ଲାଗୁଛି, ସମସ୍ତେ ଖୁସି ବି ଲାଗୁଛି ଦେଖିକି।
ମୂଳ କଥା, ପ୍ରଭୁଙ୍କୁ ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି, ଭୋକ ଶୋଷ ଭୁଲି ଯାଉଛନ୍ତି, ଭୋକ ଶୋଷ ତ ହବନି। କେମିତି କଣ ଆପଣଙ୍କର କାର୍ତ୍ତିକ କଥା ଟିକେ କହିଲେ, କେମିତି ପୂଜା କରୁଛନ୍ତି, କେମିତି ଆପଣ ସବୁ ଭୋଗ ରାଗ ବୃନ୍ଦାବତୀ କରୁଛନ୍ତି, ହର ପାର୍ବତୀ କରୁଛନ୍ତି?
ଆଗ ରାତିରୁ ମୁଁ ମୋ କଥା କହିବି, ମୁଁ 3ଟା ରାତିରୁ ଉଠୁଛି। 3ଟା ଉଠିକି ଆଗ ମାଆକୁ, ଭୂମି ମାଆକୁ ପ୍ରଣାମ କରି ଆଉ ନିଜ ଏଇ ଆଙ୍ଗୁଳି ଦର୍ଶନ କରିକି ତାପରେ ଯାଉଛି ମୁହଁ ଧୋଉଛି। ମୁହଁ ଧୋଇଲା ପରେ ନିତ୍ୟକର୍ମ ସାରୁଛି, ଆସିକି ସୂର୍ଯ୍ୟ ନାରାୟଣକୁ ଜଳ, ମା ତୁଳସୀ ଦେବୀକି ଜଳ ଦଉଛି। ଦେଲା ପରେ ମୁଁ ଟିକେ କାର୍ତ୍ତିକ ପୁରାଣ ଟିକେ ପଢୁଛି। ତାପରେ ଗୀତା, ସବୁବେଳେ ଗୀତା ଫିତା ପଢୁଛି ଘରେ, ଏଠି ବି ଟିକେ ଆଣିଛି ପଢୁଛି। ଆଉ ଏଇ ଯୋଉ ରାଇ ଦାମୋଦର କଥା ଟିକେ ପଢୁଛି। ମୁଁ ଏକା ଏକା ଗାଁରେ କରୁଥିଲି, ମୁଁ ତାଙ୍କ ସାଙ୍ଗରେ ମିଶିକି କେମିତି ଜାଣିବା ପାଇଁ ସବୁ କିଛି ଆଉ ଆସିଛି, ଭଲ ଲାଗୁଛି।
ଯେତେବେଳେ ଆପଣ କହିଲେଣି ପ୍ରଥମେ ଉଠୁ ଉଠୁ ଧରିତ୍ରୀ ମାକୁ ଆଗ ମୁଣ୍ଡିଆ ମାରୁଛନ୍ତି, ଏଇ ସବୁ ଯାହା କରୁଛନ୍ତି କାର୍ତ୍ତିକ ମାସରେ ସବୁଦିନ କରନ୍ତି?
ଆଜ୍ଞା, ସବୁଦିନ କରୁଛି।
କାର୍ତ୍ତିକ ମାହାତ୍ମ୍ୟ ଆପଣ ନିଜେ ପଢନ୍ତି, ଅନ୍ୟମାନେ ଶୁଣନ୍ତି ନା ଆପଣ ଶୁଣ?
ନାଇଁ, ମୁଁ ଏକା ପଢୁଥିଲି, ମୁଁ ଏକା ଏକା ପଢୁଥିଲି ଗାଁରେ।
ଆପଣଙ୍କ ଗୀତ ପଢି ପାରନ୍ତି?
ମୁଁ କିଛି ମନେ କରିପାରିବିନି, ଖାଲି
ବହି ଦେଖିଲେ ମନେ ପଡିବ। ହଉ, ଆପଣ କହିଲେ କାର୍ତ୍ତିକ କରି ମହାପ୍ରଭୁଙ୍କର ଉପାସନା କରି ପ୍ରତିବର୍ଷ କରୁଛନ୍ତି, ଏମିତି ଗୋଟେ ଦିନ କହିବେ ଯେ କି ପ୍ରଭୁ ଆପଣଙ୍କୁ ସାକ୍ଷାତ ଆପଣଙ୍କ ପାଖରେ ବୁଝେଇଛନ୍ତି, ତୋର କିଛି ହବନି, ମୁଁ ଅଛି, ସେମିତି ଗୋଟେ ଅନୁଭୂତି କହିଲେ।
ବହୁତ ମୋର ଏମିତି ଅନୁଭୂତି ଭଗବାନ ମତେ ଦେଇଛନ୍ତି। ମୋର ସନ୍ତାନ ମନ୍ତାନ କିଛି ନଥିଲା, ଜୟ ଜଗନ୍ନାଥ ମହାପ୍ରଭୁ ମତେ, ମୁଁ କହିଲି ସବୁବେଳେ, ମୁଁ କହିଲି ଠାକୁରେ ମତେ ଗୋଟେ କାଳିଆ ଦିଅ, ମତେ କାଳିଆ ଦିଅ କହିକି ବହୁତ ଦିନ ପରେ 5-7 5 ବର୍ଷ ପୂର୍ଣ୍ଣ ହେଲା ପରେ ମୋର ଗୋଟେ ପୁଅଟି ହେଲା। ମୁଁ ତା ନାଁ କାଳିଆ ଦେଇଛି। ଆଉ ସେ ବି ମୋର ଭଲ ବହୁତ। ମୋର ଗୋଟେ ଦିଅର ଏମିତି ପୁରା ଯୋଉ ବାଜ ଫାଜ ପାଟିରୁ ବାହାରୁଥିଲା, ମାନେ ପୁରା ତା ଦେହରେ ଆଉ କିଛି ନଥିଲା। ଡାକ୍ତର କହୁଥିଲେ ଭଗବାନଙ୍କୁ ଡାକ, ହେଲା ଭଗବାନଙ୍କୁ ଡାକ। ଆଉ ଜୟ ଜଗନ୍ନାଥଙ୍କର ପତାକା ମାନସିକ କରିକି ସିଏ ବର୍ତ୍ତମାନ ଏଇନା ବହୁତ ସୁସ୍ଥ, ପୁରା ଦଣ୍ଡି ହେଇଗଲାଣି। ବହୁତ ବହୁତ ଅନୁଭୂତି, କେତେ ଅନୁଭୂତି ମୋର।
ଇଏ ଅନୁଭବର ଠାକୁର ଜଗନ୍ନାଥ ନା ଅନୁଭବର ଠାକୁର ନୁହନ୍ତି?
ନାଇଁ, ଅନୁଭବ ଠାକୁର ଜଗତର ନାଥ ଜଗନ୍ନାଥ ବହୁତ ବହୁତ କୃପା କରୁଛନ୍ତି ସମସ୍ତଙ୍କର।
ସେମିତି ହବିଷ କରନ୍ତୁ, ମହାପୁଣ୍ୟ ଆପଣ ଅର୍ଜନ କରନ୍ତୁ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ ମା ମାନଙ୍କର। ଆଉ ମା ଟିକେ ଆଗକୁ ଆସନ୍ତୁ। ମା, ଆପଣ କହିବେ? ଆପଣଙ୍କ ପରେ ଆପଣ ତାଙ୍କ ପରେ କହିବେ। ମା ଆସିଲେ, ଆସନ୍ତୁ ମା।
ହରି ବୋଲ। ମା, ଆଗକୁ ଅନାନ୍ତୁ, ନା ଟିକେ କୁହନ୍ତୁ।
ପୁଷ୍ପଲତା ବସା।
ଆପଣ ମୋ ପାଖକୁ ଆସିଲେ ମତେ କୋଉଠି ଠିଆ କରିବେ? ଆପଣ ଘୁଞ୍ଚି ଯାଆନ୍ତୁ। ହଁ, ମୋ ଜାଗାରେ ଆପଣ ହାତ ତଳକୁ କରିଦିଅନ୍ତୁ ମା। ହାତ ଠିଆ ହେଲେ ମୁଁ ବା ଠିଆ ହେଇପାରିବିନି। ଆପଣ ସାମ୍ନାକୁ ଅନାନ୍ତୁ। ନା ଟିକେ କହିଲେ?
ପୁଷ୍ପଲତା ବସା, ଘର ବାରିପଦା।
ବାରିପଦା। କାର୍ତ୍ତିକର ବ୍ରତ ଇଏ, ଯେତେ ବ୍ରତ ଅଛି ଶ୍ରେଷ୍ଠ ବ୍ରତ କୋଉଟା?
କାର୍ତ୍ତିକ। ବାରଙ୍କ ମଧ୍ୟ ମାର୍ଗଶିର ମାସ, ବ୍ରତଙ୍କ ମଧ୍ୟ କାର୍ତ୍ତିକ ମାସ।
କୁହନ୍ତି ଏକା ବ୍ରତ ଶ୍ରେଷ୍ଠ ଏକାଦଶୀ।
ଏକାଦଶୀ ସେ ସର୍ବଶ୍ରେଷ୍ଠ। ବାରଙ୍କ ମଧ୍ୟ ଏକାଦଶୀ, ବୃକ୍ଷଙ୍କ ମଧ୍ୟରେ ତୁଳସୀ। ଏକାଦଶୀ ବ୍ରତ ଯିଏ କରେ ତାକୁ ଆଉ କିଛି କରିବାକୁ ନୁହେଁ। ତଥାପି ଆମେ ତ ଏକାଦଶୀ ବ୍ରତ ସବୁ କରି ଆସିଛୁ, କାହାକୁ ଛାଡ଼ି ପାରିବ କି? କିନ୍ତୁ ଏକାଦଶୀ ବ୍ରତଟା କେହି ଛାଡ଼ିବନି।
ପ୍ରକୃତରେ ସିଏ ହେଉଛି ଶ୍ରେଷ୍ଠ ବ୍ରତ ଏକାଦଶୀ, ମହାବ୍ରତ ହେଉଛି ମହାକାର୍ତ୍ତିକ।
ମହାକାର୍ତ୍ତିକ। ମହାକାର୍ତ୍ତିକ ମାସ ଯଦି ହବିଷ ନ କଲ, ତୁମ ଜୀବନଟା ବ୍ୟର୍ଥରେ ଗଲା।
କୁହାଯାଏ ଭଗବାନଙ୍କୁ ଯଦି ମଣିଷ ଜୀବନ ପାଇଛେ, ଭଗବାନଙ୍କର ଦର୍ଶନ ନ କରିଛେ, ମଣିଷ ଜୀବନ ନିରର୍ଥକ। ସେମିତି ମଣିଷ ଜୀବନ ପାଇଁ ଯେତେ ବ୍ରତ ଅଛି, ଯଦି ମହାକାର୍ତ୍ତିକ ବ୍ରତ ନ କରିଛନ୍ତି, ମଣିଷ ଜୀବନ ନିରର୍ଥକ,
ବ୍ୟର୍ଥ। ତେଣୁକରି ଭଗବାନ ଦେଲା ବାଲା ଦେବେ ସବୁ। ମୋ ପୁଅ, ମୋ ଝିଅ, ମୋ ନାତି, ମୋ ନାତୁଣୀ, ଏ ସବୁ ବେକାରିଆ କଥା। ସେଟା ଭଗବାନଙ୍କ ଦାନ, ତାଙ୍କୁ ଆମେ କରିଦେଇଛି ସମର୍ପଣ। ଆମେ ନିଜେ ନା ସମର୍ପଣ ହେଇଛି ହେ ଜଗନ୍ନାଥ। ଯିଏ ଜଗନ୍ନାଥ ସିଏ ସେ କୃଷ୍ଣ, ସିଏ ଚୈତନ୍ୟ। ଚୈତନ୍ୟ ପାଖରେ ମୁଁ ସମର୍ପଣ ହେଇଯାଇଛି ବୃନ୍ଦାବନରେ ଯାଇ। ତାପରେ ଯେ ମୁଁ ପୁରୀ ଆସିବି ତା କିଛି ମାନେ ନାହିଁ। କିନ୍ତୁ ସବୁ ପୂଜା ପାଠ ବାର ବ୍ରତ ସବୁ କରୁଛି। ଆମ ସାହିରେ ଏତେ ପୂଜା ପାଠ କେହି କରନ୍ତିନି, ହେଲେ ମାଉସୀ କରୁଛନ୍ତି, ଭାରି ଉତ୍ସାହ। ସମସ୍ତେ ବହି ପଇନା ଶୁଣିବାକୁ ଆଇବେ। ମହାଦୀପ ଉଠେଇଲା ବେଳେ ସେ ଆଇବେ। ସ୍ୱର୍ଗଦୀପ ମାଉସୀ ଦଉଛି, ସ୍ୱର୍ଗଦୀପ ଉଠେଇବା। ଏଠି ବି ସ୍ୱର୍ଗଦୀପ କେହି ଉଠଉନାହାନ୍ତି। କହୁଛନ୍ତି ବାରିପଦା ମାଉସୀ ଡାକ, ସିଏ ସ୍ୱର୍ଗଦୀପ ଉଠେଇବ। ବିଶ୍ୱାସ ହିଁ ହରି, ତର୍କ।
ବିଶ୍ୱାସ ଭିତରେ ହରି ରହନ୍ତି, ବିଶ୍ୱାସର ଠାକୁର। ଆପଣ ଯୋଉ କହିଲେ ମହାକାର୍ତ୍ତିକରେ ପୁଣି ମହା ଆକାଶ ଦୀପ ଦର୍ଶନ, ଏ ଯୋଉ ମହାକାର୍ତ୍ତିକ ଆସିଲେ ସମସ୍ତେ ଉପାସନା ରାଧା ଦାମୋଦର, ତା ଭିତରେ ବି କୃଷ୍ଣଙ୍କର ରହିଛି ଉପାସନା। ଇଏ ପ୍ରକୃତରେ ଇଏ କାର୍ତ୍ତିକ ମାସ କୃଷ୍ଣମୟ ନା ଜଗନ୍ନାଥମୟ?
ଯିଏ ତ କୃଷ୍ଣ ସିଏ ଜଗନ୍ନାଥ, ସିଏ ଚୈତନ୍ୟ, କିନ୍ତୁ ରାହି ଦାମୋଦର ଆଗ। କାର୍ତ୍ତିକ ମାସ ରାହି ଦାମୋଦର। କୃଷ୍ଣଙ୍କୁ ତ ଥାପନା ନ କଲେ କିଛି କରିପାରିବନି। ମୂଳେ ବଇଁଶୀ ବଜିଲେ ସିନା ନୂପୁର ଉଠିବ, କିନ୍ତୁ ବଇଁଶୀ ବାଜିବାର ଅଛି, ନୂପୁର ଚାଲିବାର ଅଛି। ତେଣୁ କୃଷ୍ଣଙ୍କୁ ଆଗେ ଆର ସମର୍ପଣ କରିଦେଉଛି, ତାପରେ ରାଇ ଦାମୋଦର ପୂଜା କରୁଛି।
ଆଚ୍ଛା, ଆପଣ ଏଇ ଯୋଉ କାର୍ତ୍ତିକର ମାସରେ ସମସ୍ତଙ୍କର ଭାବ କୁହନ୍ତି କଣ ଗୋପୀ ଭାବ ହେଇଯାଏ?
ଆମେ ସମସ୍ତେ ନା ଗୋପୀ, ରାଧା କୁଞ୍ଜବନରେ ଆମେ ଗୋପୀ, ସହସ୍ର ଗୋପୀ ନାରୀ ଏକା ସେ କୃଷ୍ଣଙ୍କୁ ଛନ୍ତି ବରି, କୃଷ୍ଣ କାହାକୁ ନ ଦିଅନ୍ତି ଧରି। ସିଏ ସବୁବେଳେ ବାଙ୍କ ଚାହାଣୀ ଦିଅନ୍ତି, ମୁର୍ଗୀ ହସ ଦେଇ ଛାଡ଼ି ଦିଅନ୍ତି।
କୁହନ୍ତି କଣ ଗୋପୀ ଭାବ ଯାହାର ରହିଛି, ଗୋପୀମାନେ ଯେତେବେଳେ ବଂଶୀ ଧ୍ୱନି ଶୁଣୁଥିଲେ, ଭଗବାନ କୃଷ୍ଣ ଯେତେବେଳେ ବଂଶୀ ବଜାଉଥିଲେ, ଘରେ ପିଲା ଛୁଆ ସ୍ୱାମୀ ଶ୍ୱଶୁର ସମସ୍ତଙ୍କୁ ଛାଡ଼ି ଦଉଥିଲେ। ଆପଣଙ୍କର ଏଇଲେ ବର୍ତ୍ତମାନ ପୁରୀରେ ଅଛନ୍ତି, କାହା କଥା ଚିନ୍ତା ପଡୁନି?
କାହାରି ଚିନ୍ତା ନାହିଁ। କିଏ ମୋର ପୁଅ, କିଏ ମୋର ଝିଅ, କିଏ ମୋର ପିତା, କିଏ କର ମାତା, କିଛି ନାହିଁ। ଏକା ଖାଲି ଦିଶି କାଳିଆ ଚକା ଚକା ଡଳା, ଚକା ଚକା ଡଳାକୁ ମୁଣ୍ଡଲେ ଛାଇଁ ସବୁ ପାପ ଦୁର୍ଦଶା ଯାଉଛି ଧୋଇ। କିନ୍ତୁ ମୁଁ ଗୋଡ଼ ବଥା ହେଇଛି ଆଜି 4 ମାସ ହେଲାନି। ପୁଅ ବୋହୂ ସବୁ କହିଲେ ମାଆକୁ ଛାଡ଼ିବାନି। ଭଗବାନଙ୍କର କି କୃପା ମୋ ଉପରେ ହେଲା, ଆଉ ଗୋଡ଼ ବଥା କିଛି ନାହିଁ। ଏତିକି ରନିଂ କରୁଛେ, ଚାଲୁଛେ, ଏ ଗୋଡ଼ ବି ପକେଇ ପାରୁଛେ, ନଚେଇ ପାରୁଛେ।
ମହାକାର୍ତ୍ତିକ ମାସରେ ଯୋଉ ବ୍ରତ ଆପଣ କରିଛନ୍ତି ମା, ପୁରୀରେ ରହିଛନ୍ତି, କୁହାଯାଏ ପୁରୀରେ ରହିଲେ ତୀର୍ଥ ସ୍ନାନ କରିବା ଦରକାର। ଆପଣ କୋଉ ତୀର୍ଥରେ ସ୍ନାନ କରୁଛନ୍ତି?
ତୀର୍ଥ ସ୍ନାନ କରିନି, ଏକାବେଳେ ଅମାବାସ୍ୟା ଯିବ, ପଞ୍ଚତୀର୍ଥ କରିଦେଇ ଗୋଟେ ଗାଡ଼ିରେ ବସିକରି। ସବୁଦିନ ବା ପାଖରେ ଥିଲେ ବି ନରେନ୍ଦ୍ର କୁଣ୍ଡରେ ଥିଲି ବୃନ୍ଦାବତୀରେ, ହେନେ ବା ଆମେ ଯାଇନି ତୀର୍ଥ କରିବାକୁ, କାହିଁକିନା ଖସଡ଼ା ହବ, ପଡ଼ିଯିବ, ଗୋଡ଼ ହାତ ଭାଙ୍ଗିବ। ଜଳ ଟିକେ ପଞ୍ଚତୀର୍ଥ ଜଳ ଆଣି ରଖିଦେଇଛି। ସ୍ନାନ କଲାବେଳେ ଅଁଳା ପଞ୍ଚତୀର୍ଥ ଜଳ ପକେଇ ଦେଇ ସ୍ନାନ କରୁଛି। 4 ଦିନ 5 ଦିନ ଥିବ, ଗୋଟେ ଅଟୋଟେ କରିବା, ସବୁଆଡ଼ୁ ଏକାଥରେ ସ୍ନାନ କରି ପଳେଇ ଆଇବା। ଆଉ
ଚଉରା ମୂଳେ ଆପଣଙ୍କର ଏ ଯୋଉ ପୂଜା ପାର୍ବଣ କରନ୍ତି, ପୂଜା ଅର୍ଚ୍ଚନା ସବୁ ବିଭିନ୍ନ ପ୍ରକାର ସବୁ ନୀତି ରହିଛି ଚଉରା ମୂଳରେ, କାରଣ ମୁଖ୍ୟ ହେଉଛି ବୃନ୍ଦାବତୀ। ଏ କାର୍ତ୍ତିକ ମାସରେ ମୁଖ୍ୟ କାହିଁକି ବୃନ୍ଦାବତୀ ହେଲେ?
ତୁଳସୀ ରୁକ୍ମିଣୀ ବୃନ୍ଦାବତୀ ସେ କୃଷ୍ଣ ସାଙ୍ଗରେ ଲାଗିଲେ ଯୁଦ୍ଧ। ରୁକ୍ମିଣୀ ହେଲେ ଓଜନରେ ବେଶୀ, ତେଣୁ ଏ ନାମ ପାଇଲେ ତୁଳସୀ। ତୁଳସୀ କହିଲେ ତୁ ରୁକ୍ମିଣୀ ମୋଠୁ ବଡ଼ ହବୁ। ସିଏ ସୁନା ରୂପା ସବୁ ଗଦେଇ ଦେଲେ ଓଜନ କରିବାକୁ, କିନ୍ତୁ ବୃନ୍ଦାବତୀ ଗୋଟିଏ ପତ୍ର ଦେଲାକୁ ସମାନ ହେଲେ, ତେଣୁ ତାଙ୍କ ନାଁ ହେଲା ତୁଳସୀ। ସର୍ବଶ୍ରେଷ୍ଠରେ ସେବାସୀ ତୁଳସୀ। ଜଳନ୍ଧର ହେଲେ ସମସ୍ତଙ୍କଠୁ ରାହୁ, କିନ୍ତୁ ସେ ତୁଳସୀର ହେଲେ ସ୍ୱାମୀ।
କିନ୍ତୁ ଏ କାର୍ତ୍ତିକ ମହାତ୍ମାଟା ଖାଲି ଜଳନ୍ଧର ଶିବ, ଜଳନ୍ଧର ଶିବ, କାର୍ତ୍ତିକ ମହାତ୍ମା ପୂରଣ ହବ।
ଆପଣ କାର୍ତ୍ତିକ ମାହାତ୍ମ୍ୟ, କାର୍ତ୍ତିକ ପୁରାଣ ପଢୁଛନ୍ତି, କାର୍ତ୍ତିକ ବ୍ରତ କରିଛନ୍ତି। ମା, ଯେତେବେଳେ କାର୍ତ୍ତିକ ସରିଯିବ, ଭଗବାନଙ୍କୁ କେମିତି ମାଧ୍ୟମ ଅଛି, କେମିତି ପାଆନ୍ତି, ଏଇ ଆନନ୍ଦ କେମିତି ପାଆନ୍ତି?
ଏବା ନିଜ ମନ ନିଜ ଗୁରୁ ଉଦ୍ଧବ ହେତୁ କାହିଁ ପଚାରୁ। ଯେତେବେଳେ ଠାକୁର ଘରେ ପଶିଯିବ, ହାତ ଦିଟା ମାରିଦେବ, ସେ ତ ଭଗବାନ, ସେ ତୁମ ସାଙ୍ଗେ ନିଜେ ନାଚିବ। ସେଇ ନାଚ, ସେଇ କୀର୍ତ୍ତନ, ସେଇ ବହିପଢ଼ା ସବୁ ଘରେ ମୋର ଚାଲିଛି।
ତୁଣ୍ଡରେ ଯେତେବେଳେ ଭଗବାନଙ୍କ ନାମ ଆସିବ, ସେଇ ଆନନ୍ଦ ମହାପ୍ରଭୁ ପୁଣି ଦେବେ।
ପୁଣି ଦେବେ। ମାର୍ଗଶିର ମାସକୁ ଲକ୍ଷ୍ମୀ ଆସି ବିଜେ କଲେ, କହିଲେ ଏଇ ଏଥର ଛାଡ଼ କୃଷ୍ଣଙ୍କୁ ଛାଡ଼, ନାରାୟଣକୁ ଧର। ନା ଯିଏ ତ କୃଷ୍ଣ ସିଏ ହେଉଛି ନାରାୟଣ, ସିଏ ତ ଚୈତନ୍ୟ, କାହାକୁ ଛାଡ଼ିମି କାହାକୁ ଧରିମି? ତେଣୁ ମୋ ଅଙ୍ଗେ ସମସ୍ତେ ହେଇଯାଅ ଲୀନ, ମୁଁ ତୁମ ପାଖରେ କରୁଛି ସମର୍ପଣ।
ଭଗବାନଙ୍କ ପାଖରେ ଲୀନ ହେଇଯିବା ପାଇଁ ପ୍ରତ୍ୟେକ ଗୋପୀମାନଙ୍କର ଭାବ, ଇଏ କଳି ଯୁଗରେ ବି ଗୋପୀ ଭାବ ରହିଛି। ମହାକାର୍ତ୍ତିକ ମାସରେ ବୃନ୍ଦାବତୀ ମୂଳରେ ଯେତେବେଳେ ବୁଲନ୍ତି, ଆପଣ ଯମୁନା କୂଳରେ ବୁଲିଲା ଭଳି ଅନୁଭବ ହୁଏ?
ନିଶ୍ଚୟ। ସେଇ ଗୀତଟା ଗାଇଲେ ସେ ତାଳ ପିଟିବ, ସେ ହୁଡ଼ ଉଠିବ।
ସେ ତୁଳସୀ ମୂଳରେ ବୁଲିଲା ବେଳକୁ ଗୀତ ସ୍ୱତନ୍ତ୍ର ଅଛି?
ଅଛି।
କୋଉ ଗୀତ ଆପଣ ଜାଣିଛନ୍ତି?
ମାଗ ତୁଳସା ଦେବୀ ଅଟୁ ଶ୍ରୀକୃଷ୍ଣର ପ୍ରାଣ ବଲ୍ଲଭୀ, ମାଗ ତୁଳସା ଦେବୀ ପ୍ରଭାତ ଉଠିଣ ତମୁଖ ଚାହିଁଣ, ସନ୍ଧ୍ୟା କାଳେ ସନ୍ଧ୍ୟା ଦେଇ ଉଦା ବସ୍ତ୍ର ପିନ୍ଧି ତପାଦେ ସେବିଲେ ବୈକୁଣ୍ଠ ଲିଭା ପାଇଁ। ଚାରି ପାଶେ ଚାରି ତପି ବସିଛନ୍ତି, ମଧ୍ୟେ ବସେ ବସନ୍ତରା, ଚାରି ପାଶେ ଚାରି ଚଉରା ଢାଳିଲେ ରୁକୁଣୀ ଲିପେ ଚଉରା। ସତ୍ୟବତୀ ନାମ ଦ୍ୱିତୀୟା ଯୁଗେ ମାଳତୀ, ତା ଯୁଗରେ ନାମ ତ ପରାଣ, କଳି ଯୁଗେ ବୃନ୍ଦାବତୀ।
ପ୍ରକୃତରେ କାର୍ତ୍ତିକ ମାସରେ କେତେଟା ଗୀତ, ବୃନ୍ଦାବତୀଙ୍କର ଗୀତ, କେତେଟା ଗୀତ ବୋଲାଯାଏ ଚଉରା ମୂଳରେ?
ଆଗ ଫାଷ୍ଟରେ ଯାଇ ପହଞ୍ଚି ବୃନ୍ଦାବତୀ ଗୀତରେ ଯାଇ ଜଳ ଦିଆହବ, ତାପରେ କୃଷ୍ଣଙ୍କୁ ଉଠାଣ ହବ।
ଗୀତ କେତୋଟି ବୋଲାଯାଏ?
ସେମିତି ଅଗଣତି, ଯେତେ ମନରୁ ବାହାରି କରିପାରିବ। କୃଷ୍ଣ ହେ ଉଠ କରିବ ସ୍ନାନ, ଉଠ ଉଠ କାହ୍ନୁ କେଶବ ହରି, ମୁକୁନ୍ଦ ମାଧବ ଶ୍ଵେତ ମୁରାରୀ, ପାହିଲା ନିଶି କାକ କୋକିଳ ରାବ ଦେଲେଣି, ନିଶି ହେଲା ପାହାନ୍ତି, ଯଶୋବତୀ ଆସି ଡାକନ୍ତି ଉଠ ମୋ କଳା କାହ୍ନୁ, ଦନ୍ତ ମର୍ଜନ ସେ କରିଣ ଭୁଞ୍ଜାଇବି ହେ ବେଣୁ ପାଣୁ।
କୃଷ୍ଣଙ୍କୁ ଉଠେଇବା ଠାରୁ, ଦାନ୍ତ ଘଷେଇବା ଠାରୁ, ସର ଲବଣୀ ଖାଇବା ପର୍ଯ୍ୟନ୍ତ ସବୁ ଗୀତ। ମା, ଆପଣ ଯେତେବେଳେ ଏସବୁ କରନ୍ତି, ମନରେ କଣ ସମର୍ପିତ ଭାବ ଆସେ?
ନିଶ୍ଚୟ। ସେତେବେଳେ ଯିଏ ଜ୍ଞାନ ଦେଇଥାଏ ତା ମୁହଁଟା ପୁରା ଦିଶେ, ମାଧ୍ୟମ ନଥାଇ କିଛି କାମ ହବ।
ପ୍ରକୃତରେ ମାଧ୍ୟମ ହିଁ ପ୍ରଭୁଙ୍କ ପାଖକୁ ପହଞ୍ଚି। ଆଉ ଜଣେ ମା ଅଛନ୍ତି। ମା, ଆପଣଙ୍କ ନାଁ କଣ?
ଅହଲ୍ୟା ପାଢ଼ୀ।
ଆଉ ଟିକେ ଆଗ। କୋଉଠୁ ଆସିଛନ୍ତି ମା?
ବମ୍ବେରୁ।
ବମ୍ବେରୁ। ଘର କୋଉଠି?
ଓଡ଼ିଶା, ଇଏ ପୁଟିଆପଦର।
ଆଁ?
ପୁଟିଆପଦର।
କଣ କହିବେ, ବମ୍ବେରୁ ଏତେ ଦୂରରୁ ଆସିକି କଣ ଏଇ କାର୍ତ୍ତିକ ସକାଶେ ପୁରୀକି ଆସିଲେ?
ହଁ, କାର୍ତ୍ତିକ ସକାଶେ।
କେମିତି କାର୍ତ୍ତିକ କଣ କରୁଛନ୍ତି?
କାର୍ତ୍ତିକ ପୂଜା ସକାଳୁ ଏମିତି ସକାଳୁ ଉଠିକିରି ମାର୍କଣ୍ଡକୁ ଯାଉଛୁ। ମାର୍କଣ୍ଡରେ ପୂଜା ବିଧି ସାରିକିରି ଆଉଥରେ ଇଆଡ଼େ ଆସୁଛୁ ଜଗନ୍ନାଥ।
ପୂଜାବିଧି କଣ? ଯୋଉ ପୂଜାବିଧି ସମସ୍ତେ କହୁଛନ୍ତି, କଣ ପୂଜାବିଧି?
ଏମିତି ତୁଳସୀ ଗଛରେ ପାଣି ଦେଇକିରି ହରଗୌରୀ ପୂଜା କରିକିରି, ହରଗୌରୀ ପୂଜା କରିକିରି ଇଆ ମାର୍କଣ୍ଡକୁ ଯାଇକିରି ବୁଲିକିରି ଆସୁଛୁ। ଆସିକିରି ଜଗନ୍ନାଥ ମନ୍ଦିର, ହଁ, ରାଇଦା ମନ୍ଦିର ସବୁ ମୋର, ହଁ।
ଯେତେବେଳେ ସବୁ ପୂଜା କରି ସାରିଲା ପରେ ନିଜକୁ ଗୋଟେ ମନକୁ ଶାନ୍ତି ଆସୁଛି, ଯାହା ହଉ ଆଜି ଗୋଟିଏ ଦିନ କାର୍ତ୍ତିକ ଗଲା, ଆହୁରି ଅନେକ ଦିନ ଅଛି। ମା, ଇଏ କାର୍ତ୍ତିକ ବ୍ରତ କରିବାକୁ ଆସିଛନ୍ତି, କାର୍ତ୍ତିକ କଥା ତ ଜାଣିଛନ୍ତି। ଘରେ ଯେତେବେଳେ ଥିଲେ ଅନ୍ୟ ଦିନ ମାନଙ୍କରେ ପ୍ରଭୁଙ୍କୁ ପାଇଛନ୍ତି, କଣ ଗୋଟେ ଅନୁଭୂତି କହିଲେ?
ମୁଁ ତ ଦିନ 2 ଦିନ ଥିଲା ମୁଁ ଟିକଟ କାଟିକିରି ଆସିଲି। ଯାଇପାରିକି ନାହିଁ, ଭଗବାନ ଜଗନ୍ନାଥ ଦର୍ଶନ ହବ କି ନାହିଁ, ଯାଇପାରିକି ନାହିଁ ଭାବିଲି। ଆଜି କଥା ହେଇଛି, କାଲିକି ଟ୍ରେନରେ ବହି ପଡ଼ିଲି, ଜାଣିଲ।
ଏସବୁ ପ୍ରଭୁଙ୍କ ଇଚ୍ଛା। ଆପଣଙ୍କର ଦୁଃଖ ଘଟଣା କିଛି ଅନୁଭୂତି କହିଲେ ଗୋଟେ ମା।
ଅନୁଭୂତି କାଲି ଏବେ 4-8 ଦିନ ହେଲା ମୁଁ ଯେଉଁ ଆଇଲିଣି, ଆଇଲାଠୁ ମୁଁ ତୁଳସୀ ପତ୍ରଟି ମୁଁ ଜଗନ୍ନାଥଙ୍କ ଛଡ଼ା ତୁଳସୀ କାଲି ଆଲୋଚନା କଲି ଯେ ମହା ତୁଳସୀ ମାଳଟେ ମିଳିଲେ ମୋତେ ଜଗନ୍ନାଥଙ୍କର।
ଏ ଯୋଉ ଛଡା ତୁଳସୀ, ଶ୍ରୀଅଙ୍ଗ ଛଡା ତୁଳସୀ କଣ କରନ୍ତି?
ଛଡ଼ା ତୁଳସୀ ସବୁଦିନ ସାରୁଛି ସବୁଦିନ।
ସବୁଦିନ ଏ କାର୍ତ୍ତିକ ମାସ ନା ସବୁଦିନ ଖାଆନ୍ତି?
ନାଇଁ, ସବୁଦିନ ଏ ନେଇଥିଲେ ସେ ମାଳୁଲା ସବୁଦିନ ସାରିଆର।
ପ୍ରଭୁଙ୍କର ଅଙ୍ଗ ଲାଗି ତୁଳସୀ, ଛଡା ତୁଳସୀ ଖାଇବାର ଏ ଯୋଉ ଭାବନା କାହିଁକି ଆସିଲା ବା ଖାଇବା ଦ୍ୱାରା କଣ ଆପଣ ଅନୁଭବ କରୁଛନ୍ତି?
ଏମିତି ସବୁ ସେ ନ ଖାଇଲେ ଭଲ ଲାଗୁନି। ମହାପ୍ରଭୁଙ୍କର ସେଇଟା ଗୋଟେ ରହିଗଲେ କିଅଣ କିଅଣ ରହିଗଲା, ହେତୁ ଯଦି ନହେଲା ବେଲେ କ'ଣ ରହିଲା କ'ଣ ରହିଲା ବୋଲି ଭାବି ଆଉ ଥରେ ଖାଇସାରିଲା ପରେ ହେଲେ ସେ ଗୋଟେ ତୁଳସୀ।
ପ୍ରକୃତରେ ପ୍ରଭୁଙ୍କର ଏ ଛଡ଼ା ତୁଳସୀ ହଉ, ନିର୍ମାଲ୍ୟ ଟିକେ ପାଇବା ପାଇଁ କେତେ ବ୍ୟାକୁଳତା ମନ ଭିତରେ ରହେ। ଆଉ ଜଣେ ମା କଣ ଠିଆ ହେଇଛନ୍ତି, ମା କହିବେ? ମା ଆଗକୁ ଆସିଲେ ରହିଥାନ୍ତୁ, ଟିକେ ଘୁଞ୍ଚି ଯାଆନ୍ତୁ ମା, ଆଉ ଟିକେ ଘୁଞ୍ଚି ଯାଆନ୍ତୁ ଆପଣ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଟୁନା ସାମନ୍ତରାୟ, ଡେଲାଙ୍ଗ ବ୍ଲକ, ତିଗିରିଆ ଗ୍ରାମ।
ତିଗିରିଆ ଡେଲାଙ୍ଗରୁ ଆସିଛନ୍ତି। କାର୍ତ୍ତିକ ମହାକାର୍ତ୍ତିକର କେତେ ଦିନ ଗଲାଣି କହିଲେ?
ଆଜ୍ଞା, 5 ବର୍ଷ ହେଲା ଗଲାଣି ବା।
ନାଇଁ, ଏଇ ବର୍ଷ କାର୍ତ୍ତିକ ଆଜିକୁ କେତେ ଦିନ ଗଲା?
8 ଦିନ ହେଲା ଆଜି।
ସବୁଦିନ କଣ ଆପଣ କାର୍ତ୍ତିକ ଦିନକୁ ଗଣତି କେତେ ଦିନ ସଇଲା?
ହଁ, କେତେ ଦିନ ସରିଲା ଗଣୁ ଆଉ। ହଁ।
ଗଣତି କଣ ପାଇଁ କି ଯେ ଘରକୁ ଯିବାକୁ ସମୟ ମନେ ପଡୁ?
ନାଇଁ, ମନେ ପଡୁନି। ଜଗାକୁ ଛାଡିକିରି ଯିବାକୁ ମନ ନାହିଁ ଯେ ସବୁବେଳେ କେତେ ଦିନ ହେଲା ଏଥିରୁ ଏମିତି ଗଣୁ ଟିକେ ଆଉ। ଆହେ ଜଗନ୍ନାଥ ନାଥର ନାଥ, ପ୍ରଣତିତ ପାଦ ତଳେ ଦେଖୁଥିବି ପ୍ରଭୁ ତୁମର ମୂରତି ନୀତି ସକାଳ ବେଳେ।
ପ୍ରଭୁଙ୍କ ମୁହଁକୁ ଦେଖିବାକୁ ଇଚ୍ଛା କାହିଁକି? ପ୍ରଭୁଙ୍କ ଇଚ୍ଛା କାହିଁକି ପ୍ରଭୁଙ୍କ ମୁହଁକୁ ଦେଖିବା ପାଇଁ?
ଆରେ ଇଚ୍ଛା ଲାଗେ ସବୁବେଳେ ନୂଆ ନୂଆ ପେଟ ଭରିବ, ଯେତେ ଭରି କରିକି ମନ ଭରି କରିକି ଦେଖିଲେ ସଦାବେଳେ ନୂଆ ଲାଗନ୍ତି, ଆଉ ସେଇଥିପାଇଁକା ଧାଇଁ ଆସୁ ଆମେ ଦେଖିବା ପାଇଁ।
ପ୍ରକୃତରେ ଶରୀରକୁ ସିନା ଶାନ୍ତି ମିଳିବ, ଆପଣ ଯଦି ପେଟକୁ ଶାନ୍ତି ମିଳିବ ଖାଇଦେଲେ, ମନର ଶାନ୍ତି ପ୍ରଭୁଙ୍କ ଦର୍ଶନ।
ହଁ, ନ ଖାଇଲେ କଣ ତାକୁ ଦେଖିଦେଲେ ପେଟ ପୁରା ପୁରିଯାଏ, ଆଉ କିଛି ମନରେ କିଛି ରହେନି।
ଦର୍ଶନ ପରେ ମନରେ ଆଉ କିଛି ରହେନି, ସବୁ ଅବଶୋଷ ମେଣ୍ଟିଯାଏ।
ସବୁ ଅବଶେଷ ସବୁ ମେଣ୍ଟିଯାଏ ଆମର।
କେବେ ଜଗନ୍ନାଥଙ୍କୁ ଏମିତି ଦର୍ଶନ କରିବାକୁ ଆସିଛନ୍ତି? ନିଜ ପାଇଁ ମାଗିଛନ୍ତି ବା ପରିବାର ପାଇଁ ମାଗିଛନ୍ତି?
ଆଜ୍ଞା, ସଂସାର ପାଇଁ ମାଗେ, ସଂସାର ପାଇଁ ମାଗେ। ସଂସାର ପାଇଁ ମାଗିଲେ ମୋ ପରିବାର ଖୁସିରେ ରହିବେ, ସେଇଥିପାଇଁ ସଂସାର ପାଇଁ ମାଗେ।
କୋଉଦିନ ଏମିତି ସଂସାର ପାଇଁ କଣ ମାଗିଛନ୍ତି ମା କହିଲେ?
ସଂସାର ପାଇଁ ମାଗେ ଯେ ସଂସାରଟା ସୁଖରେ ରହୁ, ଖୁସିରେ ଲୋକ ରହନ୍ତୁ, ଆଉ ଏ ସଂସାର ଯେମିତି ଚଳୁଛି ସେମିତି କାହାକୁ କିଛି ବିପଦ ନ ଆସୁ ପ୍ରଭୁ ଜଗା। ଯେତେବେଳେ ଆମର ବାତ୍ୟା ଏବେ କହିଲେ ହବ, ମୁଁ କହିଲି ହେ ଜଗା, ଆଉ କୋଉଆଡ଼େ ସମୁଦ୍ର ଫମୁଦ୍ରରେ କରିଦିଏ, କିନ୍ତୁ ଲୋକମାନଙ୍କୁ ହଇରାଣ କରନି, ଏହା କହିଲି।
ସଂସାର କଥା ଆପଣଙ୍କର ଚିନ୍ତା କରିଛନ୍ତି, ଭଗବାନଙ୍କର କଥା ଚିନ୍ତା କରୁଛନ୍ତି। ମା, ଆପଣ ତ କାର୍ତ୍ତିକ କରିଛନ୍ତି, ଆମର ଜୟ ଜଗନ୍ନାଥ ଟିଭି ସମସ୍ତେ କାର୍ତ୍ତିକ ସହିତ ନିଜର ଗୋଟେ ଅଭୁଲା ଅନୁଭୂତି କୁହନ୍ତୁ, ଏମିତି ଗୋଟେ ଅନୁଭୂତି କୁହନ୍ତୁ, ଭଲ ଅନୁଭୂତିଟେ, ମହାପ୍ରଭୁ ଆପଣଙ୍କୁ କଲ୍ୟାଣ କରିଛନ୍ତି, କୃପା କରିଛନ୍ତି।
ଜଗନ୍ନାଥ ସଂସାରରେ ସମସ୍ତଙ୍କୁ ସୁଖ ଦୁଃଖରେ ରଖିଛି। ନିଜ କଥା ନିଜେ ମୁଁ ତ ବହୁତ କଷ୍ଟ ଦୁଃଖ ସହିଛି। 2000ରେ ମଲେ ସ୍ୱାମୀ, ବହୁ କଷ୍ଟ ଜୀବନରେ। ତୃତୀୟରେ ପୁଅ ପାଠ ପଢ଼ୁଥିଲା, ଆଉ ଏଡ଼ିକି ଟିକେ ହେଇଥିଲା ଝିଅ ଯୋଡ଼ିଏ, ଆଉ ସେମାନେ ସ୍ୱାମୀ ଛାଡ଼ିକି ଚାଲିଗଲେ। ଚାଲିଗଲେ ଯେତେବେଳେ ସବୁଆଡ଼େ ବିଷହରା ହେଇଗଲି। ବିଷହରା ହେବା ପରେ ଯାହା ଯେତିକି ଜମିବାଡ଼ି ଥିଲା ସେଇଆକୁ ଲୋକ ଲଗେଇ ନିଜେ କାମ କରି ନିଜ ସଂସାର ଚଳେଇଲି।
ଦୁଃଖର ପସରା ଭିତରେ ସୁଖର ପସରା କିଏ ଦେଲା ଆପଣଙ୍କୁ?
ଜଗା ଦେଲା।
ଜଗନ୍ନାଥ ସେଇ ଦିନଠୁ ସୁଖର ପସରା ଖୋଲିଛନ୍ତି, ସୁଖର ପସରା ଭିତରେ ଆଉ ଦୁଃଖ ବି ଆସୁନି।
ନାଇଁ, ଆସିନି, ଦୁଃଖ କେବେ ଆସିନି।
ପ୍ରଭୁ ସେମିତି କରନ୍ତୁ, ଦୁଃଖ ନ ଆସୁ। ଘରେ ଯେତେବେଳେ ରୁହନ୍ତି, କାର୍ତ୍ତିକ ସରିଗଲେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ହଁ, ଦେଖେ, ପ୍ରାୟ ଦେଖେ, ଟିକେ ସମାଚାର ଦେଖେ, ଜୟ ଜଗନ୍ନାଥ ଟିଭି ଟିକେ ଦେଖେ, ଆଉ କିଛି ଦେଖେନି।
ଇଏ ସମାଚାର କାହିଁ ଦେଖନ୍ତି?
ଦୁନିଆର ହାଲଚାଲ କଣ ଆମର ଚାଲିଛି ସେଇ ସକାଶେ।
ଯିଏ ଥରେ ପ୍ରଭୁଙ୍କୁ ଦେଖିଲା ସିଏ ଆଉ ଦୁନିଆକୁ କାହିଁ ଦେଖିବ? ଦୁନିଆକୁ ଦେଖିଲା ବାଲା ସିଏ, ଆପଣ କାହିଁ ଦୁନିଆ?
ସିଏ ତ ସଂସାର ଦେଖୁଛି, ସିଏ ତ ସବୁବେଳେ ଦରସୁଆ ହେଇକିରି ସିଏ ଅନେଇଛି, ଚାହିଁଛି ସଂସାର ଯାକୁ। କାହାକୁ ଗଛ ମୂଳେ ରଖୁଛି, କାହାକୁ କୋଠା ଘରେ ରଖୁଛି, କାହାକୁ ଚାଳ ଘରେ ରଖୁଛି।
ଏ ଯୋଉ ଗଛ ମୂଳେ କିଏ ରହୁଛି, କୋଠା ଘରେ କିଏ ରହୁଛି, ଚାଳ ମୂଳେ କିଏ ରହୁଛି, ଚାଳ ଘରେ କିଏ ରହୁଛି, ଏମିତି କାହିଁକି ହୁଏ?
ସିଏ ସେ ପ୍ରଭୁଙ୍କର ଇଚ୍ଛା, ସେ କାହାକୁ କୋଉଥିରେ ରଖିଛି କଣ।
ପ୍ରଭୁଙ୍କ ଇଚ୍ଛା କାହିଁ ହବ? ପ୍ରଭୁ ତ ପାତର ଅନ୍ତର କରନ୍ତିନି, ପ୍ରଭୁଙ୍କ ପାଖରେ ସମାନତା। ସିଏ କାହିଁ ଚାହିଁବେ ଇଏ ଗଛ ମୂଳେ ରହିବ, ଇଏ ଚାଳ ଘରେ, ଇଏ କୋଠା ଘରେ?
ଆଜ୍ଞା, ସେ ଆର ଜନ୍ମର କଣ ଥିବ, ସେ ସେଇଥିପାଇଁକା ରହୁଛି।
ଏଇ କଥାଟି କହିଲେ, ଆର ଜନ୍ମର କଣ ଥିବ, ସେ ଯୋଉ କଣ ଥିବ ମାନେ କଣଟା?
କଣ ହେଇଥିବ ସିଏ ତାଙ୍କର କର୍ମଫଳ।
କର୍ମଫଳ ନା ଆଉ କଣ? ଏ ମୁଖ୍ୟ କଥାଟି ଭୁଲି ଯାଉଛନ୍ତି ଆପଣ, ସେଇଟା କହିବାକୁ ଭୟ ଲାଗୁଛି ନାଇଁ? କର୍ମ ଯାହା କରିବା ସେଇ ଫଳଟି ଆମେ କାନିରେ ନେବା। ତେଣୁକରି ଆପଣ ମହାକାର୍ତ୍ତିକ କରୁଛନ୍ତି, ମହାପୁଣ୍ୟ ଟିକେ ସାଙ୍ଗରେ ଥିଲେ ଯେତେ ପାପ ଥିବ ସବୁ ଯିବ।
ନା ନାଇଁ?
ଆଜ୍ଞା, ହଁ।
ଆଉ ଜଣେ ମା ଅଛନ୍ତି। ମା ଆସନ୍ତୁ। ମା ନା କଣ? ବୁଲି ଯାଆନ୍ତୁ ଟିକେ। କଣ ନାଁ କହିଲେ?
ନା ନୟନୀ ସାହୁ। ନୟନୀ ସାହୁ।
କୋଉଠୁ ମା ଆସିଛନ୍ତି?
ପିପିଲି ଦରଡାରୁ ଆସିଛି।
ଆଚ୍ଛା, କଣ କାର୍ତ୍ତିକ କଥା? ଆପଣ ଏତେ ଭକ୍ତମାନେ ଅଛନ୍ତି, ଆପଣ କହିଲେ ମୁଁ ଟିକେ କାର୍ତ୍ତିକ କଥା କହନ୍ତିନି, କଣ କହିବେ?
ଟିକେ ମୋର ଜଗନ୍ନାଥ ପାଖେ ଅଭିମାନ ଅଛି, ଆଉ ମୋ ନିଜ ଉପରେ ବି ଅଭିମାନ ଅଛି।
ଜଗନ୍ନାଥଙ୍କ ଉପରେ ଅଭିମାନ, ନିଜ ଉପରେ ଅଭିମାନ, କଣ ଏମିତି ଘଟଣା ଘଟିଗଲା?
ଘଟଣା ଘଟିছে, ମୋର ଗୋଟେ ନାତି, ତା ଦେହ ମୁଣ୍ଡ ଭଲ ରହୁନାହିଁ। ବହୁତ ତାକୁ ମୋ ଜୀବନ ଧରି ଭଲ ପାଇ, 15 ବର୍ଷର ପୁଅ, ତା ଗୋଡ଼ ହାତ ଭଲରେ ଚଳୁନି, ଚାଲି ପାରୁନି, ଆଜି ଚାଲିଲେ କାଲି ଚାଲି ପାରୁନି। ମୋ ମନଟା ବହୁତ ଦୁଃଖ। ଆଉ ମୁଁ ତାରି ପାଇଁ ଏ ବ୍ରତ ଯାଚି କରିକିରି କରିଛି। ମୁଁ କରିବି ତାଙ୍କ ପାଇଁ, ମୋ ବଳ ଥିବା ପର୍ଯ୍ୟନ୍ତ ମୁଁ ତା ପାଇଁ ମୁଁ ବ୍ରତ କରିବି।
କାର୍ତ୍ତିକ ବ୍ରତ ଯାହା ପାଇଁ କରୁଛନ୍ତି ସେ ହେଉଛି ଆପଣଙ୍କର ନାତି ନା? ଏଇ ଯୋଉ ସ୍ନେହ ମମତାରେ ବାନ୍ଧି ହେଇଛନ୍ତି କେତେ ଦିନ?
ସେଇଆ କରୁଛି। ଆଉ ପୁଅର ଏବେ ଏତେ ଇଏ କରିକିରି ପୁଅର ଗୋଡ଼ଟି ଭାଙ୍ଗି ଯାଇଛି। ମୋ ସଂସାରଟା ଏଇନା ଅଦମ୍ବ ହେଇଯାଇଛି। ପ୍ରଭୁ ଜଗା କାଳିଆକୁ ଡାକୁଛି।
ଦୁଃଖ ଭିତରେ ଆପଣ, ଦୁଃଖ ଭିତରେ ଏତେ ଦୁଃଖ ଥାଇକି ନାତି ପୁଅ କଥା କହୁଛନ୍ତି। କାର୍ତ୍ତିକ ବ୍ରତ କରିବା ପାଇଁ କିଛି ମନରେ କଣ ଭକ୍ତି ଆସୁଛି, ଶ୍ରଦ୍ଧା ଆସୁଛି ନା ନାତି ପୁଅ କଥା ମନେ ପଡୁଛି?
ବହୁତ ଭକ୍ତି କରୁଛି, କାହିଁକି ନା ମୋ ପିଲାକୁ ଭଲ କରିଦିଅନ୍ତୁ। ମୁଁ ତାଙ୍କ ପାଖେ ଭକ୍ତି ଦିନ ରାତି 24 ଘଣ୍ଟା କରୁଛି, ଆଉ ପୂଜା ପୂଜି ସବୁ କିଛି କରୁଛି ତାଙ୍କ ପାଇଁ। ମୁଁ ଖାଇଲେ ଖାଇଲି, ନ ଖାଇଲେ ନାହିଁ, ମୋର ଚିନ୍ତା ନାହିଁ। ଯେତେବେଳେ ଜଗା କଥା ଭାବୁଛି, କେତେବେଳେ ନାତି କଥା ଭାବୁଛି। ନାତି କଥା ଭାବୁନି ବୋଲି ଏମିତି ମନେ ନାହିଁ, କିନ୍ତୁ ତାଙ୍କୁ ଛାଡ଼ି ଦେଇକିରି ତ ଆସିଛି ନା।
ଜଗନ୍ନାଥଙ୍କ କଥା ଭାବିଲେ ସମସ୍ତଙ୍କ କଥା ମନରୁ ପାଶୋରି ଯାଆନ୍ତି। ଆଉ ଜଣେ ମା ଅଛନ୍ତି। ମା, ଆପଣଙ୍କ ନାଁ କଣ କହିଲେ?
କନକଲତା ପାଣିଗ୍ରାହୀ। କନକଲତା ପାଣିଗ୍ରାହୀ।
କନକଲତା ପାଣିଗ୍ରାହୀ। ମା ଆଉ ଟିକେ ସେଇଠି ଆସନ୍ତୁ, ବୁଲି ଯାଆନ୍ତୁ ଏମିତି। ହଁ, ଘର କୋଉଠି ଆପଣଙ୍କର?
ଭଦ୍ରକ ଗୁଆମାଳ।
ପାନ ଖଣ୍ଡେ କଳରେ ଅଛି?
ଅଳେଇଚ।
ଅଳେଇଚ, କାହିଁକିନା ମନ୍ଦିରକୁ ଆସିଛନ୍ତି ଯେତେବେଳେ ପାନ ଖାଇକି ଯିବା କଥା ନୁହେଁ, ଅଳେଇଚ ଖାଇବେ।
ମୁହଁ ଧୋଇକିରି ଯିବି।
ଆପଣ ଯୋଉ ପାନ ଖାଉଛନ୍ତି, ଚୂନ କଣ ପଥର ଚୂନ ନା ସିପ ଚୂନ?
ପଥର।
ଘରେ କଣ ପଥର ଚୂନ ଖାଆନ୍ତି?
ଆଜ୍ଞା ଆଜ୍ଞା।
ସିପ ଚୂନ ଏଇ ମାସରେ କାହିଁକି ଖାଆନ୍ତିନି?
ସେଟା ହଉଛି ପଥର ଚୂନଟା ନିଜେ ତିଆରି ହୁଏ କରନ୍ତି, ଏ ଚୂନଟା ହଉଛି ବାର ଆଡୁ ତିଆରି ହେଇକି ଆସେ, ସେଇଥିପାଇଁ।
ପ୍ରକୃତରେ କାର୍ତ୍ତିକ ବ୍ରତ କରିବାକୁ ହେଲେ କିଛି ନିୟମ ମାନିବାକୁ ପଡିବ।
ଆଜ୍ଞା ଆଜ୍ଞା।
ଇଏ ଖାଲି ଚୂନ ନିୟମ ମାନୁଛନ୍ତି ନା ଆଉ କଣ କଣ ନିୟମ ଅଛି କାର୍ତ୍ତିକ ବ୍ରତ କେ ପାଳନ କରିବାକୁ ନିୟମ ମାନିବାକୁ ପଡିବ?
ହଁ, ପାନ ଗୁଆ ଖାଆନ୍ତିନି, ପିଆଜ ରସୁଣ ସହଜେ ତ ଆମେ ବ୍ରାହ୍ମଣ ଘର, ଆମର ତ ପିଆଜ ରସୁଣ ତ ସବୁ ବନ୍ଦ। ଆଉ ସାତ୍ବିକ ଆହାର ଖାଦ୍ୟ ଖାଇବା କଥା, ଆଉ ସାତ୍ବିକ ଆହାର ଖାଦ୍ୟ ଖାଆନ୍ତି। ଆଉ
ସାତ୍ବିକ ଆହାର ନା କାର୍ତ୍ତିକ ଆହାର?
କାର୍ତ୍ତିକ ଆହାର ଯିଏ ସାତ୍ବିକ ଆହାର ସବୁଦିନ ଯିଏ ଖାଇପାରିଲା, ସେ ପିଆଜ ରସୁଣ ଆମିଷ ଏକୁ ସବୁ ବର୍ଜିତ କରିପାରିଲା, ସିଏ ହଉଛି
କାର୍ତ୍ତିକ ଆହାର ହଉଛି ସାତ୍ବିକ ଆହାର। ଯେ ଯୋଉ ସାତ୍ବିକ ଆହାର କାର୍ତ୍ତିକରେ ଆପଣ କଣ କଣ ଖାଆନ୍ତି?
କେବଳ ମୁଗ, ସାରୁ, କନ୍ଦ ଏକୁ ଖାଦ୍ୟ ମିଳେ। ଆଉ
ଆଚ୍ଛା, ଏଇ ମାସରେ ମୁଗ ବେଶୀ ଖାଆନ୍ତି କାହିଁକି?
ମୁଗ ହଉଛି ଶୁକ୍ଳ ବର୍ଣ୍ଣ ବୋଲିକିରି, ତାକୁ ଶୁକ୍ଳ ବର୍ଣ୍ଣ ବୋଲିକିରି କୃଷ୍ଣଙ୍କର ପ୍ରିୟ, ଏକୁ ସେଥିପାଇଁ ଖାଆନ୍ତି।
ଶୁକ୍ଳ ବର୍ଣ୍ଣ? ଏ କାର୍ତ୍ତିକ ମାସରେ ଶୁକ୍ଳ ବର୍ଣ୍ଣ କଣ ତାର ମାହାତ୍ମ୍ୟ ରହିଛି?
ଶୁକ୍ଳ ବର୍ଣ୍ଣ ପିନ୍ଧିନେ ହଉଛି ମହାପ୍ରଭୁ ଟିକେ ଖୁସି ହୁଅନ୍ତି, ସେଥିପାଇଁ ପିନ୍ଧନ୍ତି।
ଶୁକ୍ଳ ବର୍ଣ୍ଣରେ ଲୁଗା ପିନ୍ଧିବା ଏମିତି ନିୟମ ଅଛି?
ଅଛି।
ଆପଣ ତ କେହି ଗୋଟିଏ ହେଲେ କଣ ଶୁକ୍ଳ ବର୍ଣ୍ଣ ପିନ୍ଧି ନାହାନ୍ତି?
ଆଣି ନାହିଁ, ମୁଁ ଆଉ ପିନ୍ଧି ନାହିଁ।
ଶୁକ୍ଳ ବର୍ଣ୍ଣ ପିନ୍ଧିବା ଦ୍ୱାରା, ଶୁକ୍ଳ ବର୍ଣ୍ଣ ହେଉଛି ବୈରାଗ୍ୟର ପ୍ରତୀକ। ମନ ଭିତରେ ବୈରାଗ୍ୟ ଭାବ ଆସିବ, କିନ୍ତୁ ଆପଣ ତ ସେଇଟା ପ୍ରଥମ ପିନ୍ଧି ନାହାନ୍ତି।
ହଁ, ପିନ୍ଧି ନାହିଁ ଆଉ ଶୁକ୍ଳ।
ଯୁଗ ବଦଳିଛି, ମନ ବଦଳିଛି। ହଉ ମା, ଆଉ ଜଣେ କଣ ନାଁ କହିଲେ?
ସୁକାନ୍ତି ସ୍ୱାଇଁ। ସୁକାନ୍ତି ସ୍ୱାଇଁ, କଣ୍ଟିଗଡ଼ିଆ।
ଆଗକୁ ଟିକେ, ହଁ, ବୁଲି ଯାଆନ୍ତୁ। କୋଉଠୁ?
କଣ୍ଟିଗଡ଼ିଆ।
କଣ୍ଟିଗଡ଼ିଆ, ସେ କୋଉଠି ମା?
ଚଣ୍ଡିଖୋଲ ତଳେ।
ଆରେ ଆରେ ଆରେ, ଏତେ ବାପ ଦୂର। ଆପଣ ଚଣ୍ଡିଖୋଲରେ ଯିଏ ଅଛନ୍ତି ତାଙ୍କୁ ଅନାନ୍ତି। କଣ କାର୍ତ୍ତିକ କେତେ ବର୍ଷ କଲେଣି?
ମୁଁ କାର୍ତ୍ତିକ କରିନି, ଖାଲି ବୁଲିବାକୁ ଆସିଛି, ପ୍ରଭୁଙ୍କୁ ଦର୍ଶନ କରିବାକୁ ଆଇଛି।
ବୁଲିବାକୁ ଆସି ଆଙ୍କ ମେଳରେ ରହିଯାଉଛି?
ହଁ ହଁ, ଟିକେ କହିବି ବୋଲିକିରି ଅନୁଭବ କଥା।
ଅନୁଭବ କହିବେ, ଭଲ କଥା। କାର୍ତ୍ତିକ ବ୍ରତ କରିନାହାନ୍ତି କିନ୍ତୁ ମନରେ ଅଛି।
ଅଛି।
କଣ ଗୋଟେ ଏତେ ଖୁସି ହେଇକି ଆସିଛନ୍ତି, ମୁଁ ଟିକେ କହିବି, କଣ କହିଲେ?
ମୋର ନାତି ହବାରେ ଥିଲା, ସେ କଟକ ନେଇଗଲୁ। ସେ ଡାକ୍ତର କହିଲେ କାଲି ହବ। ନେଇକି ରଖିଲୁ ମେଡ଼ିକାଲରେ। ଫେର କାଲି ସକାଳୁ ପୁଅଟି ଜନ୍ମ ହେଲା। ଜନ୍ମ ହେଲା ବେଳେ କେଡ଼େ ସୁନ୍ଦର ପୁଅ, କିଛି ହଉନି। ସେ ଡାକ୍ତରକୁ ଡାକିଲେ, ସେ ଝିଅ ଗୁଡ଼ା କହିଲେ ମା ଆଉ ଡାକ୍ତରକୁ ଡାକି ଆଣ, ପୁଅକୁ ଦେଖିବ। ଡାକ୍ତର ଆସି ତଳକୁ ଉପରକୁ କଲା, ସେ ଛୁଆ ଆଉ କିଛି ହେଲାନି। ତା ନାକ ଭିତରେ ନଳି ପକେଇଲେ, ଏକାଥରେ ନଳି ପଶିଲା। ସେଇଠି ମେସିନ୍ ଲଗେଇଲେ, ପୁଅ ଟିକେ ଛିଙ୍କିଲା। କହିଲା ନେଇଯା ଆଇସିୟୁ ରୁମ୍ରେ ପୁରେଇ ଦେବ ଶିଶୁ ୱାର୍ଡ଼କୁ। ମୁଁ ଶିଶୁ ୱାର୍ଡ଼ ସାର୍ ଦେଖିନି। ମୁଁ କ'ଣ କଲି, ମୋ ନାତିକି ନେଇକି ପଳେଇଲି। ଗୋଟେ ବୁଢ଼ୀଟିଏ ଥିଲା ମାଉସୀ, କହିଲା ମୁଁ 200 ଟଙ୍କା ନେବି। ମୁଁ କହିଲି ନେ, ମୋ ନାତିକି ଚାଲ ନେଇକିରି। ସେଠି ନେଇ ଲେଖା ପଢ଼ି କଲି। ମୋ ପୁଅ ନେଇ କାଗଜ ଦେଲା। କାଗଜ ଦେଲାଠୁ ସେଇଠୁ ଏତେ ଖଣ୍ଡେ ମଇଳା ମୋ ପୁଅ ତା ପାଟିରୁ କାଢ଼ିଲା। ପୁଅ ପାଟିରୁ ଏତେ ମଇଳା କାଢ଼ିଲା, ସବୁ ମଇଳା ଖାଇ ଦେଇଥିଲା। ମୋର ଆଉ ହାତ ଗୋଡ଼ ଚଲିଲାନି। 12 ଦିନ ଯାକେ ମୁଁ ଖାଇନାହିଁ। ପୁଅକୁ ଆଇସି ରୁମ୍ରେ ଜଗିକି ବଇଛି। ମୋ ବଡ଼ ବୋଉ ପୁଅ କହିଲା ବୋଉ ତୁ 12 ଦିନ ହେଲା ଖାଇନୁ? ମୁଁ କହିଲି ନା। ଆଉ ମୁଁ ଖାଇଲେ ଶୋଇବି, ଇଏ ଉଞ୍ଚାରେ ବସିବ କିଏ? ଖାଲି ଇଟିଲି ତରକାରୀ 2ଟା ଖାଇକି ଚକୋଲେଟ୍ 2ଟା ଧରିକି ବଉଛି।
ଯୋଉଠି ହାତ ଟେକି ଦେଇଛନ୍ତି ପ୍ରଭୁଙ୍କ ପାଇଁ, ସେଇଠି ପ୍ରଭୁ ଉଦ୍ଧାର।
ସିଏ ଯେତେବେଳେ କହିଲେନି କିଛି ହଉନି, କହିଲି ହେ କାଳିଆ, ମୋ ପୁଅ ନାତି ନବ ରଥ ଟାଣିବାକୁ ଯିବ, 12 ବର୍ଷ ପୂଜା ମୁଁ ନେବି, ମୋ ନାତିକି ବଞ୍ଚେଇ ଦେ।
ପ୍ରକୃତରେ ଇଏ ହେଉଛି ସେଇ ପ୍ରଭୁ, ସମସ୍ତଙ୍କୁ ବଞ୍ଚେଇଥାନ୍ତି। ଧନ୍ୟବାଦ ଦେବି। ଆଉ ଜଣେ ମା ଅଛନ୍ତି, ଆଉ ଜଣେ ମା ଅଛନ୍ତି।
ଗୋଟେ ଗୀତ ବୋଲିବାନି?
ଆମେ ମା ଆସିଲେ ଆଗକୁ ଆସନ୍ତୁ। ସମସ୍ତେ କହିବେ, ସମସ୍ତେ କହିବେ।
ଗୀତ ବୋଲିବା, ସାଢେ 12 ବୋଲିବି ନହେଲେ।
ଆପଣ ଆଉ ଟିକେ ପଛୁଆ ଯାଆନ୍ତୁ। ହଁ, ଜୟ ଜଗନ୍ନାଥ। ପଛୁଆ ଯାଆନ୍ତୁ ମା, ଆଉ ଟିକେ ପଛୁଆ ଯାଆନ୍ତୁ ମା, ଆପଣମାନେ ପଛୁଆ ଯାଆନ୍ତୁ। ନା କଣ କହିଲେ ଆପଣଙ୍କର?
ମୋ ନାଁ ପାର୍ବତୀ ପଣ୍ଡା।
ହଁ,
ଆମ ଘର ଯାଜପୁର, ଧର୍ମଶାଳା ନିର୍ବାଚନ ମଣ୍ଡଳୀ, ବାରବାଟୀ ପଞ୍ଚାୟତ।
ଆଗକୁ ନା। ସବୁ ନାଁ ଠିକଣା ସବୁ ମନେ ରଖିଛନ୍ତି। ହଉ, କାର୍ତ୍ତିକ କଥା କଣ ଜାଣିଛନ୍ତି?
ଆମେ କାର୍ତ୍ତିକ ବ୍ରତ ଆସିକି 15-20 ବର୍ଷ ହେଲା କଲୁଣୁ। ଆମେ ହବିଷ କରଉ, ଅରୁଆ ବକତେ ଖାଉ। ଆମେ ଠାକୁରଙ୍କୁ ରାତିରୁ ଗାଧେଇ ବାଲୁକା ପୂଜା କରୁ, ଦାମୋଦର ମୂର୍ତ୍ତିକି ପୂଜା କରୁ। ଆମେ ଭୋଗରାଗ, ମୁଗ, କଦଳୀ ଆଉ ନଡ଼ିଆ ଏମିତି କରୁ। ଗୁଆ ସଂକଳ୍ପ କରୁ। ଗୁଆ ସଂକଳ୍ପ କରି ଆମେ ରହୁ। ରାତିରେ ଆମେ ଖାଉନୁ। ବର୍ତ୍ତମାନ ଏଠିକି ସରକାର ସୁବିଧା କଲାଠାରୁ
ଯେତେବେଳେ ଚଉରା ମୂଳ ପୂଜା କରନ୍ତି, ସବୁ ପ୍ରକାର ଫଳମୂଳ, ସେ ଫଳମୂଳ ଭୋଗରାଗ ସରିଲା ପରେ କଣ କରନ୍ତି?
ଯିଏ ଥିବେ ତାଙ୍କୁ ବାଣ୍ଟନ୍ତୁ। ବାଣ୍ଟି ଦେଇକିରି ଆମେ ଯାହା ଟିକେ ପାଉ, ଆଉ ପାଇଲେ ଆମର ସେଟା ସାର୍ଥକ ହୁଏ। ଆଉ ଫୁଲ, ତୁଳସୀ ସବୁ ଆମେ ଘରୁ ନେଇକିରି ଯାଇଥାଉ, ପୂଜା ପାଠ କରୁ। ଆମେ ଆମର ମାନେ ରାସ କରୁ।
ରାସ କଣ ରାସ ହୁଏ?
ରାଧାକୃଷ୍ଣଙ୍କର ଯୋଉ ରାସ ସେଇଆ କରୁ।
ହଁ, ସାମ୍ନାକୁ ଅନାନ୍ତୁ। ସେଇ ଯୋଉ ରାସ, ରାଧାକୃଷ୍ଣଙ୍କର ରାସ, ସେ ରାସ ଆପଣ ଚଉରା ମୂଳେ କରନ୍ତି ଯେ କଣ କରନ୍ତି ରାସ? କୋଉ ଭଳି ଭାବରେ ରାସ, ଗୀତ, ନାଚ?
ଗୀତ, ନାଚ, ରାଧାକୃଷ୍ଣ ସଜେଇବା। ଆମ ସ୍ତ୍ରୀ ଲୋକଙ୍କ ଭିତରେ ରାଧାକୃଷ୍ଣ ତ ମୂର୍ତ୍ତି ପୂଜା କରୁ, ରାଧାକୃଷ୍ଣ ବି ସଜଉ।
ହଁ ହଁ,
ସଜେଇକି ଆମେ ତାକୁ ଚାରି ମଝିରେ ରଖି ଚାରିକଡ଼ ବୁଲଉ, ଗୀତ ବୋଲଉ, ଆଉ ଏ ଦୀପ ବି ବୁଲାଉ ତାକୁ।
ଯୋଉ ରାସ ଗୀତ କଣ ଅଛି ନା ଆପଣଙ୍କର ମନେ ନାହିଁ? ବୋଲନ୍ତି କିନ୍ତୁ। ରାସରେ କଣ କଣ ବହି କଣ କାଢିଲେଣି ଗୋଟେ, କି ବହି?
ରାଧାକୃଷ୍ଣଙ୍କର ମିଳନ।
ହଁ, କେମିତି ହୁଏ ରାଧାକୃଷ୍ଣଙ୍କର ମିଳନ? ନା ବହି ଥାଉ, ମନେ ଅଛି
କହେ ସଖୀ ବିମ୍ବା ଧରି କର ଯୋଡ଼ି କିଶୋରୀ ଗୋ, ଆଣ ଆଣ ଯା କୁଞ୍ଜ ବିହାରୀ ସଜନୀ ଗୋ, ଆଣ ଆଣ ଯା କୁଞ୍ଜ ବିହାରୀ ସଜନୀ ଗୋ।
ସବୁ ସାମ୍ନା?
ବିଶାଖାକୁ କହିଲେ, କୃଷ୍ଣ ଯିଏ ହେଇଥିବ ସେ ଲଳିତାକୁ କହିବ, କୁଞ୍ଜକୁ ସଖୀ କି ଆଣିବେ, ତାଙ୍କୁ କୃଷ୍ଣକୁ ଆଣିବେ।
ହଁ ହଁ,
କହିବଟି ରାଧା, ରାଧା କହୁଛନ୍ତି ବିଶାଖାଙ୍କୁ କହିବ କୁଞ୍ଜ ବିହାରୀଙ୍କି ଗୋ, ଗଳାମାଳା ମୋର ନିଅ ଗୋ, ବନମାଳୀଙ୍କର ଗଳାରେ ଦିଅ ଗୋ।
ଯେତେବେଳେ କାର୍ତ୍ତିକ ଗୀତ, କାର୍ତ୍ତିକର ରାସ ଏସବୁ କରିବା ଦ୍ୱାରା ମନଟା ସେଇ ସମୟରେ କଣ ଲାଗେ?
ବହୁତ ଖୁସି ଲାଗେ। ନିଜକୁ ନିଜେ ଆମେ ଅନୁଭବ କରୁଛୁ ଆମେ କଣ କରୁଛୁ ବୋଲିକି, ପ୍ରଭୁଙ୍କର ପାଦ ତଳେ ରହିଛୁ ଆଉ ତାଙ୍କୁ ଆଣିକିରି ମିଶେଇ ଦଉଛୁ।
ଗୋପୀମାନେ ଭାବୁଥିଲେ କୃଷ୍ଣ ଆମ ପାଖରେ ଅଛନ୍ତି, ଆପଣଙ୍କର ଭାବ ସେମିତି କୃଷ୍ଣ ଅଛନ୍ତି ସେଇଠି?
ହଁ ହଁ।
ଯେତେବେଳେ ରାଧାକୃଷ୍ଣଙ୍କର ମିଳନ ହୁଏ ସେ ସମୟରେ ଆପଣ ସମସ୍ତେ କଣ କରନ୍ତି?
ଆମେ ସମସ୍ତେ ଖୁସି ହଉ, ଆନନ୍ଦ ହଉ, ଆଉ ପୁରା ଅଧୀର ହେଇଯାଉ, ଭଗବାନଙ୍କ ପାଖରେ ଆମେ ସମର୍ପଣ ହେଇଯାଇଛୁ ବୋଲିକିରି।
ଭଗବାନଙ୍କ ପାଖରେ ସମର୍ପଣ, ରାଧାକୃଷ୍ଣଙ୍କ ମିଳନ ବେଳେ କାହା ତୁଣ୍ଡରୁ ହୁଳହୁଳି ଆସେନି?
ହଁ, ହୁଳହୁଳି ହୁଳହୁଳି ଦେଉ ମାନେ ଥଣ୍ଡାରୁ।
ହଉ, ମା ଆଉ ଜଣେ ଅଛନ୍ତି, ମା ଟିକେ ଆଗକୁ ଆପଣ ଯାଆନ୍ତୁ। ହଁ, ମା ଆସିଲେ, ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ଲୀଳାବତୀ ବେହେରା। ଲୀଳାବତୀ ବେହେରା।
କୋଉଠୁ ମା ଆସି?
କୋରାପୁଟ, ଜୟପୁରରୁ ଆସିଛି।
କୋରାପୁଟରୁ। ଆପଣ କାର୍ତ୍ତିକ କରୁଛନ୍ତି ନା ଏମିତି ପୁରୀ ଆସିଛନ୍ତି ବୁଲି?
କାର୍ତ୍ତିକ ମୋର, ମୁଁ 5 ବର୍ଷ ପିଲାଠୁ କାର୍ତ୍ତିକ ପାଳୁଛି, କାର୍ତ୍ତିକ ଅଭିଷେକ କରୁଛି।
ସେ ମା ଜଣେ କେତେ ସୁନ୍ଦର ଭାବରେ ରାସ କଥା କହିଲେ, ଆପଣ ସେମିତି କାର୍ତ୍ତିକର କଣ ଜାଣି?
ଜଗନ୍ନାଥଙ୍କର ପ୍ରିୟ, ଆମେ ବେଶୀ ଜଗନ୍ନାଥ ମାନୁଛୁ, ରାଧାକୃଷ୍ଣଙ୍କୁ ବେଶୀ ମାନୁଛୁ, ଅଭିଷେକ କରୁଛୁ। ବର୍ଷ ବର୍ଷ ଧରିକି ଆମେ ପିଆଜ ରସୁଣ କିଛି ଖାଉନା।
ବର୍ଷ ସାରା ଆପଣ ସାତ୍ବିକ ଆହାର ନାଇଁ? ଏଇ ଯୋଉ ପିଆଜ ରସୁଣ ଛାଡ଼ିଦେବେ, ଛାଡ଼ି ଦେଇକି ପ୍ରଭୁଙ୍କର ସେବା କରିବେ, ଏ ଭାବନା କାହିଁକି ଆସିଲା ମା?
ଆମକୁ ପିଲାବେଳଠୁ ଏକା ଏଇଟା ଆସିଛି, ପିଲାବେଳଠୁ ଆସିଛି ଆମର। ଆମିଷ ନାହିଁ, ପିଆଜ ରସୁଣ ନାହିଁ, ଏସବୁ ଆମ ବିନାରେ ଭଗବାନଙ୍କ ଧ୍ୟାନରେ ଏକା ରହୁଛୁ ଆମେ।
ଆପଣ ଏକା ରହୁଛନ୍ତି ନା ପରିବାର ସମସ୍ତେ?
ମୁଁ ଏକା ରହୁଛି। ଜୟ ଜଗନ୍ନାଥ ସବୁବେଳେ ଦେଖେ।
ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖନ୍ତି। ଜଗନ୍ନାଥଙ୍କ ସହିତ ଗୋଟେ ଅତୁଟ ସମ୍ପର୍କ ହେଇ ସାରିଛି।
ହେଇଛି। କାଲି ବାନା ଲଗେଇକି ଗଲି।
ବାନା ଲଗେଇବାକୁ ଆସିଥିଲେ, ହବିଷ କରିବାକୁ ଆସୁଛନ୍ତି। ହଉ, କିନ୍ତୁ ଆମର ଆପଣଙ୍କର ଗୋଟେ ଦିନର ଅନୁଭୂତି କହିଲେ, ପ୍ରଭୁଙ୍କ ସହିତ ସମ୍ପର୍କ କଣ, ଦିନ ଆପଣଙ୍କର ଖରାପ ସମୟ ଥିଲା, ଗୋଟେ ଅନୁଭୂତି କହିଲେ।
ଖରାପ ସମୟ ଥିଲା, ଜଗନ୍ନାଥ ସବୁ ଠିକ କରୁଛନ୍ତି ତାଙ୍କ ଦୟାରୁ। ଆମ ଏମିତି ଅସୁବିଧା ପଡ଼ିଥିଲୁ, ଅସୁବିଧାରେ ଭଗବାନ ଆମକୁ ରକ୍ଷା କରୁଛନ୍ତି।
ଅସୁବିଧାଟା କହିହେବନି?
କହିହବନି ଆଉ।
ହଉ ମା, କେତେ କଥା ଅଛି କହି ହୁଏନି, ସମସ୍ତେ କହିବାକୁ ଆଗ୍ରହ, କିନ୍ତୁ ଜୟ ଜଗନ୍ନାଥ ସମସ୍ତେ କହିବା। ମା ଆଗକୁ ଆସିଲେ, ଆଗକୁ ପଛୁଆ ଯାଆନ୍ତୁ, ପଛୁଆ ଯାଆନ୍ତୁ, ସମସ୍ତେ ପଛୁଆ ଯାଆନ୍ତୁ। ମା ଆପଣ ଆଉ ଟିକେ ପଛୁଆ ଯାଆନ୍ତୁ। ଆଗ ଆମେ ଠିଆ ହେବା, ଆନନ୍ଦରେ ଠିଆ ହେଇକି କରିବା। ଆଗ ମା ଆଗ ଠିଆ ହୁଅନ୍ତୁ, ଭଲରେ ଠିଆ ହୁଅନ୍ତୁ। ଆପଣ ସେଇଠି ଠିଆ ହୁଅନ୍ତୁ, ମୁଁ ପଚାରିବି। ଆଉ ଟିକେ ଘୁଞ୍ଚି ଯାଆନ୍ତୁ, ଘୁଞ୍ଚି ଯାଆନ୍ତୁ। ମାକୁ ଟିକେ ନେଇଯାଅ, ମାକୁ ଟିକେ ସାମ୍ନାକୁ ନେଇଯାଅ, ନେଇଯାଅ ମାଙ୍କୁ, ମାଙ୍କୁ ନେଇଯାଅ। ମା ଏଇଠିକି ଆସନ୍ତୁ, ରହିଥାନ୍ତୁ, ଆସନ୍ତୁ ମା, ଆଗକୁ ଆସନ୍ତୁ। ନା କୁହନ୍ତୁ।
ଝୁନୁ ଜେନା, ଝୁନୁ ଝୁନୁ ଜେନା।
ଘର କୋଉଠି ମା ଆପଣଙ୍କର?
ବ୍ରହ୍ମପୁର, ନିସ୍ତପୁର, ନିସ୍ତପୁର, ନିସ୍ତପୁର ଆଜ୍ଞା।
ବ୍ରହ୍ମପୁର। କେତେ ଜଣ ଆସିଛନ୍ତି କାର୍ତ୍ତିକ କରିବାକୁ?
ଆମେ ଆସିଛୁ 7 ଜଣ, 7 ଜଣ ଆସିଛୁ ଆଜ୍ଞା।
7 ଜଣ, ଆଉ ଅଧିକ ଆସିଲେ?
ହଁ, ଆସିନାହାନ୍ତି ନା।
କାର୍ତ୍ତିକ କଥା ତ ଆପଣ ଜାଣିଛନ୍ତି, ବାଡ଼ି କଷ୍ଟ, ଭୋରୁ ଉଠିବେ, ପୁଣି ଗାଧୁଆ ପାଧୁଆ ହବ। ଏ କଷ୍ଟ କଥା କେମିତି କାହିଁକି ଚିନ୍ତା କଲେ ଯେତେ କଷ୍ଟ ହେଲେ ବି କାର୍ତ୍ତିକ କରିବି?
ନାଇଁ, ଆମ ଶ୍ରଦ୍ଧା ଲାଗୁଛି ଆଜ୍ଞା, ଆମକୁ ବହୁତ ଆନନ୍ଦ ଲାଗୁଛି।
ଆନନ୍ଦ ଲାଗୁଛି। କେମିତି କଣ କରୁଛନ୍ତି?
ଆଉ ଆମ ଆରକଣ୍ଠକୁ ଯାଉଛୁ, ଆଉ ବୁଡ଼ ପାରୁଛୁ, ଏଇଠି I ଚଉରା ଦିଅ ଦେବତା ସେବା କରୁଛୁ ଆଉ।
ଜଗନ୍ନାଥଙ୍କ ମନ୍ଦିରକୁ ଆସି ଏଠିକି ଆସିବାର ପ୍ରତିଦିନ?
ହଁ, ଆସିବା, ସବୁଦିନ ଆସୁଛୁ ଆଜ୍ଞା।
ଏ ମା ସବୁ ଜାଣିଛନ୍ତି। ଆପଣ ଟିକେ ପଛକୁ ଗଲେ, ଆସ, ଆଗକୁ ଆସ। ଆପଣ ସିଏ କହିଲେ ଆପଣ କହୁଛନ୍ତି, ଆପଣ ପଛୁଆ ଯାଆନ୍ତୁ ମା, ପଛୁଆ ଯାଆନ୍ତୁ। ମାଙ୍କୁ ପଛକୁ ନିଅନ୍ତୁ। ଆହୁରି କେତେ ମାଉସୀ ଅଛନ୍ତି, ମା ଅଛନ୍ତି, ସମସ୍ତେ କହିବେ। ଆପଣ ଠିଆ ହେଲେ, କଣ ନାଁ ଟିକେ କହିଲେ?
କାମିନୀ ଜେନା। କାମିନୀ ଜେନା।
କାମିନୀ ଜେନା, ବ୍ରହ୍ମପୁର,
ରୋଇଗାଁ।
ଆମର କାର୍ତ୍ତିକ ମାସର ଏଇ ଯୋଉ ପୁଣ୍ୟ ମାସ, ଆଉ କୋଉ ମାସ ପୁଣ୍ୟ ମାସ?
କାର୍ତ୍ତିକ ମାସ ପୁଣ୍ୟ ମାସ, ମାଘ ମାସ ପୁଣ୍ୟ ମାସ, ସବୁ ଏଟା କରୁଛୁ।
ମାଘ କାହିଁକି ପୁଣ୍ୟ?
ମାଘରେ ବୁଡ଼ ହେଲେ, ହଁ, ମାଘ ବୁଡ଼, କାର୍ତ୍ତିକ ବୁଡ଼ କରୁଛୁ।
ବୁଡ଼ ମାସରେ କେତେ ଥର ହୁଏ? ମାଘରେ ବୁଡ଼, କାର୍ତ୍ତିକରେ ବୁଡ଼, ଆଉ କୋଉଥିରେ ବୁଡ଼?
ବୈଶାଖରେ ହେଲେ ବୁଡ଼ ଯେ ପାଳି ପାରୁନୁ, ବୈଶାଖରେ ପାଳି ପାରୁନୁ, ଏ ଦିଟା ଆଗା ପାଳୁଛୁ।
ପ୍ରକୃତରେ ମାସ ରହିଥାଏ, ସେ ମାସର ବୁଡ଼ର ସୁଯୋଗ ମହାପ୍ରଭୁ ଦିଅନ୍ତି। ସ୍ନାନ କରିବା, ବୁଡ଼ ପକେଇବା, ଏ ଯୋଉ ବୁଡ଼ର ସୁଯୋଗ, ବୁଡ଼ ପକେଇବା ଦ୍ୱାରା କଣ ହୁଏ? କାର୍ତ୍ତିକରେ ହଉ ମାଘରେ ହଉ ବୁଡ଼ ପକେଇଲେ କଣ ହୁଏ?
ଭଲ ବୋଲି ସ୍ୱର୍ଗକୁ ଯିବୁ ବୋଲି କରୁଛୁ। ଆଉ
ସ୍ୱର୍ଗକୁ ଯିବେ ଆପଣ, ନର୍କରେ ରହିବେ
ନାଇଁ।
କାହିଁକି ନର୍କରେ ରହିବେନି?
ନରକର ସବୁ ଘାଣ୍ଟି ହଉଛୁ ଏବେ, ଆଉ ଏବେ ଘାଣ୍ଟି ହଉଛୁ ନରକରେ। ସ୍ୱର୍ଗକୁ ଯିବୁ ବୋଲି ଭଲ କରୁଛୁ, ଭଲ କାମ କଲେ ଭଲ।
ନର୍କରେ ଯେତେବେଳେ ଆପଣ ଘାଣ୍ଟି ହେବାର ଭୟ ଅଛି, ତେଣୁ ପ୍ରଭୁଙ୍କ ନାଁକୁ ଧରିଲେ ନର୍କର ଯୋଗ ନାହିଁ।
ଜଗନ୍ନାଥକୁ ଦର୍ଶନ କରିବୁ, ଜଗନ୍ନାଥ ଥିଲେ ଯିବୁ ମିଶୁ ପରା ବୋଲି ଆସିଛୁ। ହଁ,
କେତେ ବର୍ଷ କାର୍ତ୍ତିକ କଲେଣି?
15-20 ବର୍ଷ ହେଲା କରୁଛି।
15-20 ବର୍ଷ। 15-20 ବର୍ଷ କାର୍ତ୍ତିକର କରିବା ଦ୍ୱାରା ଯେବେଠୁ 15 କହିଲେଣି, କଣ ସବୁ ଆପଣ ଭଗବାନ ଆପଣଙ୍କୁ କୃପା କରିଛନ୍ତି?
ପୁଅଟା କୃପା କରିଛି, ପୁଅଟି ଝିଅଟି ଦେଇଛନ୍ତି ଭଗବାନ, ତାଙ୍କ ଆଗରେ କେମିତି ଦିନ ଯିବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆହୁରି ଅନେକ ତ ମା ଅଛନ୍ତି, ପଛୁଆ ଟିକେ ଯାଆନ୍ତୁ ଆପଣମାନେ, ଟିକେ ପଛୁଆ ଗଲେ ଆଗ ଠିଆ ହୁଅନ୍ତୁ, ଏଇଠିକି ଆସନ୍ତୁ, ଆଉ ଟିକେ ପଛୁଆ ଆପଣ ଯାଆନ୍ତୁ, ଯାଆନ୍ତୁ, ଆଉ ଟିକେ ମା ପଛୁଆ ଯାଆନ୍ତୁ। କଣ କହିଲେ ନା ମା?
ସୌଦାମିନୀ ସାହୁ, ଗ୍ରାମ କଲ୍ୟାଣସିଂହପୁର, ଜିଲ୍ଲା ରାୟଗଡ଼ା। ମୁଇଁ ଛୋଟ ଛୁଆରୁ କଷ୍ଟ ପଡୁଛି, କିନ୍ତୁ 5ଟା ଝିଅ ଗୋଟେ ପୁଅ, ସମସ୍ତଙ୍କୁ ମୋତେ ଛୋଟ କୁଡ଼ିଆରେ ରହିଥିଲି, କିନ୍ତୁ ମୋ 5 ଝିଅ 5 ଜୋଇଁ ବାହା କରିକିରି ମୁଁ ଏବେକୁ ସୁଖରେ ଅଛି। ତାଙ୍କ କୃପାରୁ ମୁଇଁ ତୀର୍ଥସ୍ଥାନ ବୁଲୁଛି। ମୋର ଦୁଃଖ ପଡ଼ିଲେ ଜଗନ୍ନାଥ ପିଲାମାନଙ୍କୁ ଧରିକି ଆସେ, ମୁଁ କେମିତି ଯିବି ଭଗବାନ ବୋଇଲେ ତାଙ୍କେ କୋ ସ୍ୱରୂପରେ ହେଲେ ଛୋଟ ଛୁଆ ସ୍ୱରୂପରେ କି ନହେଲେ 15 ବର୍ଷର ଛୁଆ ସ୍ୱରୂପରେ ଆସିକି ଡାକିକିରି ମୋତେ ଦର୍ଶନ କରିକି ନେଇକି ଛାଡ଼ି ଦିଅନ୍ତି।
ଏଇ ଯୋଉ କାହା ସ୍ୱରୂପରେ ଭଗବାନଙ୍କର କୃପା ଆପଣ ପାଇଛନ୍ତି, ଗୋଟିଏ ଦିନ କହିଲେ ଘଟଣା କଣ ହେଇଥିଲା ମା?
ଗୋଟେ ଦିନ ଷ୍ଟେସନରେ ଭୁଲି ପଡ଼ିଲି ରାୟଗଡ଼ାରେ ଆସିକିରି, ପିଲାମାନେ ଛୋଟ ଛୋଟ ପିଲାମାନେ ନାତି ନାତୁଣୀ, କାକୁ ଜ୍ୱର ହଉଛି, କାକୁ ଭୋକ ଲାଗୁଛି, ଭଗବାନ ମୁଁ କେମିତି କରିବି, ପୁଅ ପିଲା ଗୋଟେ ଆସିନାହାନ୍ତି, ଧରିକି ବାହାରେଇଲି, ମୁଁ କ'ଣ କରିବି ବୋଇଲା ବେଳକୁ ସମାନେ 16 ବର୍ଷର ପୁଅଟି ତୁଛା ଖାଲି ବ୍ୟାଗଟା ଧରିକିରି ଆସିଲା। ମାଉସୀ ମାଉସୀ କୁଆଡ଼େ ଯିବ? ଯାଇ ବାପା ଜଗନ୍ନାଥ ଦର୍ଶନ କରିବା ଯିବି। ଆସ ମାଉସୀ ତମକୁ ନେଇଯିବି ବୋଇଲେ ମୋତେ ପୂର୍ଣ୍ଣ ମଠ କାନି ଧରିକିରି ଆଇଲେ। ବୋଇଲେ ବାପା ଏଠି ଦୂର ହେଇଯାଉଛି, ପାଖରେ ଥିଲେ ଭଦନ୍ତା ବୋଇଲା ବେଳକୁ ଆମେ ଗଲୁ, ସେ ମଝିରେ ଛୋଟ ଘର ଦେଖିକି ରହିଲୁ। ରାତି ରହିଲେ ଏକାଦଶୀ ମୋର, ମୁଁ ବୋଇଲି ଏକାଦଶୀରେ ମୁଁ ଦର୍ଶନ କରିନି ବୋଲି ମନେ ମନେ ଭାବିକି କାନ୍ଦୁଥିଲି। ମାଉସୀ ତମେ କ'ଣ ଭାବୁଛ, ଏକାଦଶୀ ଦର୍ଶନ କରିନ ବୋଲି ଭାବୁଛ, ଆସ ବୋଲି ଧରିକି ନେଇଗଲେ। ବାଟରେ 2-3 ଲୋକ ଫୁଲମାଳ ଧରେଇ ଦେଲେ, ନିଅ ମା ବୋଇଲେ। ରାତି ହେଇଗଲା, ଦର୍ଶନ କରିକି ଆଇଲି, ଫଳ ପାକଲା ସବୁ ଧରିକି ଆଣିଲେ, ତାଙ୍କେ ମତେ ଦେଇଦେଲେ। 4ଟା ବେଳକୁ ଗାଧେଇଲେ, ସେ ଲୋକଟା କୁଆଡ଼େ ପଳେଇଗଲେ, ମତେ ଆଉ କହିନାହାନ୍ତି। ସେଇଟା ମୋର ମନରେ ରହିଯାଇଛି, ସେକୁ କେମିତି ଭେଟ ହେବି ଭଗବାନ ବୋଲି ଏତିକି ମୁଁ
ସେଇ ଦିନଠୁ ଆପଣ ଭଗବାନଙ୍କୁ ଖୋଜିଲେ, ପାଇଛନ୍ତି ନା ପାଇନାହାନ୍ତି?
ଆଉ ପାଇପାରିଲିନି, ଆଉ ପାଇପାରିଲିନି ସେମାନଙ୍କୁ। ମୁଁ ଏଇଟା ଭାବୁଛି ଜଗନ୍ନାଥ ସମସ୍ତଙ୍କୁ ଏମିତି ସାହାଯ୍ୟ କରୁ।
ଯେତେବେଳେ ପାଇପାରିନାହାନ୍ତି କହୁଛନ୍ତି ପୁରୀକି ଆସିଲେ ଜଗନ୍ନାଥଙ୍କୁ ଦେଖିଲେ, ଏଠି କଣ ମନ ହେଲାନି ଭଗବାନଙ୍କୁ ପାଇଛନ୍ତି କି ନାହିଁ?
ମୁଁ ପାଉଛି, ଆସିଲା ବାସିଠୁ ମୁଁ ପାଉଛି ଯେ ଜଗନ୍ନାଥ ଦେବ ଦର୍ଶନ ଦଉଛି, ମୁଁ ହାଇରେ ଅଛି ଭଗବାନ। ମତେ ପିଲା ଛୁଆ ସମସ୍ତେ ଫୋନରେ କହୁଛନ୍ତି ମା ଭଲ ଅଛି, ମା ଭଲ ଅଛି, ଏତିକି ମୁଁ କହୁଛି।
କାର୍ତ୍ତିକ ବ୍ରତ କରିବାର ଯୋଉ ଇଚ୍ଛା ଆପଣଙ୍କର କେବେଠୁ ଆସିଲା?
ମୋର 16 ବର୍ଷର ଝିଅଠୁ ମୁଇଁ କାର୍ତ୍ତିକ ବ୍ରତ ଆରମ୍ଭ କରେ। ତାଇରେ ମୁଇଁ ବାହାଘର ସବୁ କରିକିରି 5ଟା ଝିଅ ବାହା କଲି, ଗୋଟେ ପୁଅକୁ ବାହା କଲି, ନାତି ନାତୁଣୀ ଧରିକିରି ଭଗବାନ ଜଗନ୍ନାଥ ମତେ ମଙ୍ଗଳ ରଖିଛନ୍ତି, ଏତିକି ମତେ ସରି।
ମଙ୍ଗଳମୟ ଠାକୁର ଆପଣଙ୍କୁ ମଙ୍ଗଳରେ ରଖିଛନ୍ତି, ସେଇଥିପାଇଁ କାର୍ତ୍ତିକ କଣ ଛାଡ଼ିବେନି, ସବୁବେଳେ କରିବେ?
ମୁଇଁ ମରିଗଲା ପର୍ଯ୍ୟନ୍ତ, ଏ ସ୍ୱର୍ଗଦ୍ୱାର ଆଇଲା ପର୍ଯ୍ୟନ୍ତ ଏ କାର୍ତ୍ତିକ କରୁଥିବି। ଆଉ ମୋର କ'ଣ ଭଗବାନ ଆଗକୁ କ'ଣ ଦେଖାଉଛନ୍ତି ମୁଇଁ କହିପାରିବିନି। ମୁଇଁ ଏତିକି ମାଗେ ଯେ ମତେ ଭଲରେ ମରଣ ହେଇଯାଉ, ଏତିକି ମାଗେ।
ସମସ୍ତେ ସେ ଗୋଟିଏ କଥା, ପ୍ରଭୁ ଭଲରେ ଯିବା। ପ୍ରକୃତରେ ଭଲର ଠାକୁର ହଉଛନ୍ତି ମହାପ୍ରଭୁ ଜଗନ୍ନାଥ। ସମସ୍ତଙ୍କୁ ଭଲରେ ରଖିବେ, ଭଲରେ ନେବେ, ଭଲରେ ଖାଇବା, ଭଲରେ ଶୋଇବା ଚିନ୍ତା କିଏ କରନ୍ତି ନା ଗୋଟିଏ ଠାକୁର ଜଗତ ବିଶ୍ୱବ୍ୟାପୀ ହେଉଛି, ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ମା ଆପଣଙ୍କ ବୁଲି ଯାଆନ୍ତୁ, ଆଗ ଟିକେ ବୁଲି ଯାଆନ୍ତୁ, ଆଉ ଟିକେ ଘୁଞ୍ଚି ଯାଆନ୍ତୁ, ସିଆଡ଼ି ଗଲେ ସିଆଡ଼ିକୁ ଯାଆନ୍ତୁ, ଆଉ ଟିକେ। ହଁ, ନା ଟିକେ ଆପଣ ସେଇଠି ଠିଆ ହୁଅନ୍ତୁ। ନା କହିଲେ, ନା କହିବେ, କହିବେ।
ଲକ୍ଷ୍ମୀ ପାଢ଼ୀ।
ଆଁ ଆଗକୁ କଣ
ଲକ୍ଷ୍ମୀ ପାଢ଼ୀ। ଲକ୍ଷ୍ମୀ ପାଢ଼ୀ, ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱର କଣ ଠିଆ ହେଲେଣି? ମୁଁ ଟିକେ କହିବି, ମୁଁ ଟିକେ କହିବି, କଣ କହିବେ କହିଲେ?
ଆଜି ଭୋର ଗାଧେଇଗଲା ଆସି ତଳୁ ଗଡ଼ି ପଡ଼ିଲି, ତିନି ଗଡ଼ାଣି ଗଡ଼ିଲି ପଡ଼ିଲି।
ଜୋର।
ଗାଧେଇ ଗଲା ଆସିକି ପଡ଼ିଲି ଏତେ ଜୋର ଯେ ମୁଁ ଜଗନ୍ନାଥ ଉଦ୍ଧାର କର, ହାତ ଗୋଡ଼ କିଛି ଖଣ୍ଡିଆ ହେଇନି ଏତିକି।
ହଁ, କୋଉଠି ଗାଧୋଇବାକୁ ଯାଇଥିଲେ, କୋଉଠି ପଢିଲେ?
ବାଥରୁମରେ ଗଡ଼ି ଗଡ଼ି ତ ତଳକୁ ପଳେଇ ଆସିଲି, ଆଉ ଦିଟା ପାଉଛୁ ତଳୁ ଗୋଡ଼ ପାଦ ପଡ଼ିଗଲା ଆଉ।
ନାଇଁ, ଧୀର ସ୍ଥିର ଭାବରେ ଯିବେ। ଇଏ ହଉଛି ଆପଣମାନଙ୍କର କାହିଁ ହଉଛି ଏତକ ସବୁ ତରତର, ଏଠି କହିଲା ବେଳକୁ ତରତର ଦେଖୁନାହାନ୍ତି। ସ୍ଥିରତା କାହାର ଆସିନି, ବ୍ରତ କରିଛନ୍ତି, ସ୍ଥିର କାହାର ନାହିଁ ମନ ନା। ହଉ, କଣ ହେଲା? ପ୍ରଭୁ ତ ବଞ୍ଚେଇଛନ୍ତି, ପ୍ରଭୁ ଯେତେବେଳେ ବଞ୍ଚେଇଛନ୍ତି ଆପଣଙ୍କୁ, ସେ କଥା ସ୍ୱୀକାର କରୁଛନ୍ତି ଆପଣ, ପ୍ରଭୁଙ୍କ ପାଇଁ ଏ ଜୀବନ ସମର୍ପିତ କରିଛନ୍ତି।
ଖଣ୍ଡିଆ ବି ହେଲେ ଗୋଡ଼ ମୁଁ ଭାଙ୍ଗିଗଲା ଆଜି, ଗୋଡ଼ ଭାଙ୍ଗିଗଲା ବୋଲି ଭାବିଲି, ହାଡ଼ ଗୋଡ଼ ଭାଙ୍ଗିଗଲା, କିଛି ଖଣ୍ଡିଆ ବି ଗୋଡ଼ ହେଇନି। ଜୟ ଜଗନ୍ନାଥ କହି ଉଠିଲି।
ଭଲ କଥା, ପ୍ରଭୁ କଲ୍ୟାଣ କରିଛନ୍ତି, କୃପା କରିଛନ୍ତି। ଆପଣ ଯେତେବେଳେ କାର୍ତ୍ତିକ କଥା ଆମେ କହୁଛେ, ସମସ୍ତେ କିଏ କାର୍ତ୍ତିକ ଗୀତ ବୋଲୁଛି, କିଏ କାର୍ତ୍ତିକ ପୁରାଣ ବୋଲୁଛି, ଆପଣ ସେମିତି କାର୍ତ୍ତିକ ପୂଜା ସମୟରେ କ'ଣ ଅନୁଭବ କରନ୍ତି? କୋଉ ସମୟରେ ଆପଣଙ୍କୁ ବେଶୀ ଖୁସି ଲାଗେ?
ପୂଜା ବିଧି ସମୟରେ ବେଶୀ ଖୁସି ଲାଗେ, ଠାକୁର ପୂଜା କଲା ଆସି ବେଶୀ ଖୁସି ଲାଗେ। ଆଉ ଅନ୍ୟ ଅନ୍ୟ ଚିନ୍ତା ମାନେ ମୁଣ୍ଡରେ ପଶେ। ପ୍ରଭୁକୁ ବେଶୀ କଷ୍ଟ ମନକୁ ହେଲେ ଜଗନ୍ନାଥଙ୍କୁ ଡାକିଦିଏ। ଆଉ ସ୍ୱାମୀ ଗଲେ ହେରି 2 ବର୍ଷ ହେଲା। ଆଉ ମୁଁ ଭାବିଥିଲି ମୋ ଜୀବନରେ ମୋତେ ପ୍ରଭୁ ଅହେରାଣୀରେ ନିଅ ବୋଲି, ଅହେରାଣୀରେ ନିଅ ବୋଲି, ସେତିକି ହେଇପାରିଲାନି। ମୋ ସ୍ୱାମୀ ଚାଲିଗଲେ। ଭଗବାନ କୃପାରୁ 2ଟା ପୁଅ, ନାତି ନାତୁଣୀ 2ଟା।
ଦୁଃଖ ଭିତରୁ ମହାପ୍ରଭୁ ସୁଖ ଭିତରକୁ ଆଣିଛନ୍ତି ନା ନାହିଁ?
ହଁ, ବଡ଼ ପୁଅର 2ଟା ପୁଅଟେ ଝିଅଟେ, ସାନ।
ସେଇଠି ତ ଖୁସି। ଆଉ ହଉ, ଆପଣ ଯେତେବେଳେ ଘରେ ରୁହନ୍ତି, ଜୟ ଜଗନ୍ନାଥ ଟିଭି,
ଜୟ ଜଗନ୍ନାଥ ଟିଭି ଦେଖେ, ଜୟ ଜୟ ଭଗବାନଙ୍କୁ ଭଜନ ପଢ଼େ।
ଭଜନ ବୋଲନ୍ତି, କାର୍ତ୍ତିକ ଗୀତ କ'ଣ ବୋଲନ୍ତି ଆପଣ? କିନ୍ତୁ ମନ ନାହିଁ, ମେଳେର ହଉ ହଉ ହେଇଯାଏ। ହଉ, ଧନ୍ୟବାଦ ଦେବି ଆପଣଙ୍କୁ, ଆପଣ ଯାଆନ୍ତୁ। ଆଉ ଜଣେ ଠିଆ ହେବେ ଦେଖି। ମା, ଆପଣଙ୍କ ନାଁ କ'ଣ କହିଲେ?
ମୋ ନାଁ ମିନତୀ ପାଣିଗ୍ରାହୀ। ମିନତୀ ପାଣିଗ୍ରାହୀ।
କୋଉଠୁ ମା ଆପଣ ଆସିଛନ୍ତି?
ମୁଁ ବ୍ରହ୍ମପୁର ପାଖେ ଚିକିଟି।
ବ୍ରହ୍ମପୁର। ଏ ଯୋଉ କାର୍ତ୍ତିକ କଥା ତ ସମସ୍ତେ କହୁଛନ୍ତି, ଏ କାର୍ତ୍ତିକର ଏମିତି କ'ଣ ମାହାତ୍ମ୍ୟ ଅଛି ଯେ ଆପଣମାନେ ଏ କାର୍ତ୍ତିକ ଆସିଲେ ରାତିରୁ ଉଠିବାକୁ କଷ୍ଟ ହେଲେ ମଧ୍ୟ ଉଠୁଛନ୍ତି, ଯେତେ କଷ୍ଟ ହେଲେ ମଧ୍ୟ କରୁଛନ୍ତି, କାହିଁକି? ଏଥିରେ କ'ଣ ଆପଣ ପାଉଛନ୍ତି?
ଜଗାଙ୍କର ସେଇଟା ଗୋଟେ ଡୋରି ଲାଗିଛି, ଜଗାଙ୍କର ଆଶୀର୍ବାଦରୁ ଉଠି ପଡୁଛନ୍ତି। ତାପରେ ଗୋଟେ କାର୍ତ୍ତିକ ମାସର ଗୋଟେ ଅଭିଷେକ ଇଏ ଗୋଟେ ମହତ୍ଵ ଅଛି। ତାପରେ ମହାପ୍ରଭୁଙ୍କର କଷ୍ଟ ଲାଗୁନି, ଦାମୋଦର ସାହା ହଉଛନ୍ତି, ରାଇ ଦାମୋଦର ସାହା ହେଇଥାଉଛନ୍ତି। 3:30 ବେଳୁ ଘଣ୍ଟ ବାଜିଲା ଭଳିଆ କାନକୁ ଶୁଭେ, ଉଠି ପଡ଼େ। ଉଠି
ଏ ଯୋଉ ରାଇ ଏବଂ ଦାମୋଦର କଥା ଉଠିଛି, ଆପଣ ରାଇ ସ୍ୱରୂପରେ କାହାକୁ, ଦାମୋଦର ସ୍ୱରୂପରେ କାହାକୁ ପୂଜା କରୁଛନ୍ତି?
ରାୟ ରାଧାଙ୍କୁ, ଦାମୋଦର କୃଷ୍ଣଙ୍କୁ।
ଯୋଉ କୁହାଯାଏ ରାଧେ, କାହାକୁ କୁହାଯାଏ ରାଧେ?
କୃଷ୍ଣଙ୍କୁ। କୃଷ୍ଣ ରାଧାଙ୍କୁ ରାଧେ।
ନା,
କୃଷ୍ଣଙ୍କୁ ରାଧା କଣ?
ଆପଣ ଏଇଠି କହିପାରୁନାହାନ୍ତି ରାଧେ କିଏ କହିଲେ? ଏତେ କୃଷ୍ଣ ପ୍ରେମରେ ବାଇ କୃଷ୍ଣମୟ କାର୍ତ୍ତିକ କରୁଛନ୍ତି, ରାଧେ କାହା କିଏ କହିବ? ରାଧେ କାହାକୁ କୁହନ୍ତି?
କୃଷ୍ଣଙ୍କୁ ରାଧେ କଣ?
ଆପଣ ଆସନ୍ତୁ, ଆପଣ ଟିକେ ଗଲେ ଆଗକୁ ଆସିଲେ। ମା କହିଲେଣି କ'ଣ, ଟିକେ ଘୁଞ୍ଚି ଯାଆନ୍ତୁ, ଆଉ ଟିକେ ମାଙ୍କୁ ଟିକେ ଜାଗା ଦିଅନ୍ତୁ। ମା ଆଗକୁ ଆସନ୍ତୁ, ବୁଲି ଯାଆନ୍ତୁ ଏମିତି କହିବେ। ଆପଣ ଅନେଇଲେ ମା, ଆପଣ ନାଁ ଟିକେ କହିଲେ?
ମୋ ନାଁ ପ୍ରଭାତୀ ମିଶ୍ର। ପ୍ରଭାତୀ ମିଶ୍ର, କଟକରୁ ଆସିଛି।
କଟକ ମା କୋଉଠି?
କଟକ ଚାନ୍ଦିନୀ ଚୌକ।
ବାহ, ଚାନ୍ଦିନୀ ଚୌକ। ହଉ, ଏତେ କଷ୍ଟ କରି ଆସିକି ଆପଣ କାର୍ତ୍ତିକ କରୁଛନ୍ତି, ବଡ଼ କଥା। ଏ ଯୋଉ କହିଲେ ରାଧେ କଥା କହୁଥିଲେ, ଆପଣ କହିଲେ କୃଷ୍ଣଙ୍କୁ ରାଧେ, ନାଇଁ? ଆପଣ କେମିତି ଜାଣିଲେ, କୋଉଠୁ ଜାଣିଲେ ଯେ ରାଧେ ହେଲେ କୃଷ୍ଣ?
ସାରେ, ସେଟା ଆଗରୁ ଅଛି ତାଙ୍କର ଅନୁଭୂତିରେ। ସେ ବି କୃଷ୍ଣଙ୍କୁ ଆମେ ସବୁବେଳେ ଡାକୁ ରାଧେ ବୋଲିକିରି, ସମସ୍ତେ ବି କହନ୍ତି, ଆମେ ଶୁଣିଛୁ। ଆମେ ଏଇ ଯୋଉ କଟକରୁ ମୁଁ ଆସିଲି, ସେଦିନ ଆମର କଟକ ପୁରା କର୍ପ। ମୁଁ ଆସିବି ନ ଆସିବି ବୋଲିକି ସମ୍ଭାବନା ମନରେ ବି ନଥିଲା। ଜଗା ମୋତେ ବହୁତ କଷ୍ଟରେ ହଉ ପଛକେ ଆଣିକିରି ପୁରୀରେ ପହଞ୍ଚେଇ ଦେଲା। ଏତିକି ମୋତେ ଜଗାକୁ ବହୁତ ଖୁସି ଲାଗିଲା। ଜଗାଙ୍କର ଅନୁଭୂତି ଅଛି। ତେଣୁ ସେ କୃଷ୍ଣ ଯିଏ, ସେଇ ଜଗା ସିଏ, ସେଇ କୃଷ୍ଣ ରାଧେ ଯିଏ, ଯୋଉ ରାଧା।
କୃଷ୍ଣଙ୍କର କେତେ ନାମ ଅଛି?
କୃଷ୍ଣଙ୍କର ଅଜସ୍ର ନାମ।
ଚାରୋଟି ନାମ କୃଷ୍ଣଙ୍କର ନାଁ କହିଲେ?
କୃଷ୍ଣ, ଦାମୋଦର, ଆଉ ହଉଛି ଅନ୍ତର୍ଯାମୀ, ଆଉ ସେ ତ ସହଜେ ଗୋଲକ ବିହାରୀ ବିଷ୍ଣୁ। ଆଉ
କୃଷ୍ଣଙ୍କୁ କଣ ଡାକିଲେ ଭାରି ଖୁସି ହୁଅନ୍ତି? ଆରେ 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 ଆରେ, କୃଷ୍ଣଙ୍କର ପୂଜା କରୁଛନ୍ତି, ଆମେ ଭଗବାନଙ୍କୁ ପୂଜା କରିବା। ହଉ, ଆପଣ ଆଗକୁ ଟିକେ ଆସିଲେ, ଆଉ ମା ଘୁଞ୍ଚି ଯାଆନ୍ତୁ। ମା ଆସିଲେ ରହିଥାନ୍ତୁ, ଆସନ୍ତୁ ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କହିଲେ?
ମୁଁ ଆସିଛି ରାୟଗଡ଼ା ଜିଲ୍ଲା ବିଷମ କଟକରୁ। ମୋ ନାଁ ହେଉଛି ମାମାରାଣୀ ଦାସ।
ମାମା ରାଣୀ ପୂଜା କରୁଛନ୍ତି ରାଧାରାଣୀ। ହଉ, ଏ ଯୋଉ କହିଲେ କୃଷ୍ଣଙ୍କର ଅନେକ ନାମ, କୋଉ ନାମରେ କୃଷ୍ଣ ବେଶୀ ପ୍ରସନ୍ନ ଖୁସି ହୁଅନ୍ତି?
ରାଧେ ରାଧେ ନାମରେ।
କାହିଁକି?
କାହିଁକି ସେ ରାଧାଙ୍କୁ ବହୁତ ଭଲ ପାଆନ୍ତି।
ଯୋଉ ଦୃଷ୍ଟିରୁ ସେ ରାଧେ କହିଲେ ସେ ବହୁତ ଖୁସି ହେଇଯାଆନ୍ତି। କିନ୍ତୁ କୃଷ୍ଣ କୃଷ୍ଣ କିଏ ଜପନ୍ତିନି, ରାଧେ ରାଧେ ସମସ୍ତେ କରନ୍ତି। ସିଏ କୁହନ୍ତି ଯେ ରାଧେ ରାଧେ ମାନେ ସେ ଭାବନ୍ତି ଯେ ମୋତେ ହିଁ ଡାକନ୍ତି। ତାଙ୍କର ଅର୍ଦ୍ଧାଙ୍ଗିନୀ ହେଉଛନ୍ତି ରାଧେ, ଯୋଉଦ୍ୱାରା ତାଙ୍କୁ ରାଧେ ନାମରେ ହିଁ ପରିଚିତ।
ପ୍ରକୃତରେ ଭଗବାନ କୃଷ୍ଣଙ୍କୁ ଯେତେବେଳେ ରାଧେ କହିବା, କୃଷ୍ଣ ପ୍ରସନ୍ନ ହୁଅନ୍ତି। ଆପଣ ଏ କାର୍ତ୍ତିକ ନିଜେ କରୁଛନ୍ତି?
ଆଜ୍ଞା।
କାର୍ତ୍ତିକର ବିଶେଷତ୍ୱ କ'ଣ ରହିଛି? ସବୁ ମାସର କିଛି କିଛି ମାହାତ୍ମ୍ୟ, କୋଉ ମାସର ପ୍ରଭୁ ପ୍ରତ୍ୟେକ ମାସ, ପ୍ରତ୍ୟେକ ପକ୍ଷ, ପ୍ରତ୍ୟେକ ଦିନରେ ମହାପ୍ରଭୁ କିଛି ନା କିଛି ମାହାତ୍ମ୍ୟ ରଖିଥାନ୍ତି। ବିଶେଷ ଭାବରେ କାର୍ତ୍ତିକର ବିଶେଷତ୍ୱ କ'ଣ ରହିଥାଏ?
କାର୍ତ୍ତିକର ବିଶେଷତ୍ୱ ହେଉଛି ଏଇ ଯୋଉ 12 ମାସର ଭିତରେ ଗୋଟିଏ ମାସ ହେଉଛି କାର୍ତ୍ତିକ ମାସ, ତାକୁ ପୁଣ୍ୟ ମାସ କୁହାଯାଏ, ଯୋଉଟାରେ କି ଆମେ କିଛି ମୋକ୍ଷ ମାନେ କିଛି ପୁଣ୍ୟ ପାଇବା ପାଇଁ ଏଇ ଜାଗାକୁ ଆସିଯାଉ, ଯୋଉଦ୍ୱାରା କି ସେଇଦିନ ଜଗନ୍ନାଥ ସମସ୍ତଙ୍କୁ ବ୍ଲେସିଂ କରନ୍ତି, ସରି ଆଶୀର୍ବାଦ କରନ୍ତି।
ଯେତେବେଳେ କହିଲେ ଗୋଟିଏ ମାସ ହଉଛି ପୁଣ୍ୟ ମାସ ନା 4 ମାସ ଆ କା ମା ବଇ?
ଆ କା ମା ବଇ 4 ମାସ।
ଆପଣ କହିଲେ ଗୋଟିଏ ମାସ,
ସବୁଠୁ ମୁଖ୍ୟ ହେଉଛି କାର୍ତ୍ତିକ ମାସ।
4 ମାସରେ ମୁଖ୍ୟ ମହାକାର୍ତ୍ତିକ।
ମୁଖ୍ୟ ହେଉଛି ମହାକାର୍ତ୍ତିକ।
ଏ କାର୍ତ୍ତିକକୁ ମହାକାର୍ତ୍ତିକ କାହିଁ କୁହନ୍ତି?
ଏଇ 12 ମାସର ଗୋଟେ ଯୋଉ କହିଲେ ଆ କା ମା ବଇ, ଶେଷର କାର୍ତ୍ତିକ ହେଉଛି ମହାମୁଖ୍ୟ।
ପ୍ରକୃତରେ 12 ମାସ, 12 ମାସରେ 4 ମାସ, 4 ମାସରେ ଗୋଟିଏ ମାସ ହଉଛି ମହାକାର୍ତ୍ତିକ।
ମହାକାର୍ତ୍ତିକ। କିନ୍ତୁ ଆମର ହିନ୍ଦୁ ପରମ୍ପରାରେ 12 ମାସରେ 13 ପର୍ବ, 12 ମାସରେ 13 ପର୍ବ।
ଆଚ୍ଛା, ଆପଣ କାର୍ତ୍ତିକ କଥା ଯେତେବେଳେ ଆସିଲେଣି, କାର୍ତ୍ତିକର ଉପାସନା କରିବା ଦ୍ୱାରା କାହିଁକି ପ୍ରାୟ ବୟସ ଶେଷ ସୀମାରେ ପହଞ୍ଚିଲେ ଏ କାର୍ତ୍ତିକ ବ୍ରତକୁ କରନ୍ତି ନା କୋଉ ବୟସର ହେଲେ?
ଆଜ୍ଞା ଆଜ୍ଞା ଆଜ୍ଞା, ୟା ଭିତରେ ବୟସର ସୀମା କିଛି ନାହିଁ, ଭକ୍ତି। ବୟସର ସୀମା ସହିତ କିଛି ମତଲବ ନାହିଁ, ସବୁ ହଉଛି ଭକ୍ତି। ଯଦି ଭକ୍ତି ଅଛି ତ ଆପଣ ଯୋଉ ବୟସରେ ବି ଆସିକି କାର୍ତ୍ତିକ କରିପାରିବେ, ବୟସର ସୀମା କିଛି ବି ନୁହଁ।
ସମସ୍ତେ କୁହନ୍ତି ବୟସର କିଛି ନଥାଏ ପ୍ରକୃତରେ ପ୍ରଭୁଙ୍କ ପାଖକୁ ଆସିବା ପାଇଁ, ପ୍ରଭୁଙ୍କର ଉପାସନା କରିବାକୁ। ଆପଣ ନିଜେ କେବେଠୁ କଲେଣି?
ଆଜ୍ଞା, ମୁଁ ତ କଲିଣି ପ୍ରାୟ 25-26 ବର୍ଷ ହେଇଗଲାଣି। ମୋ ଟିଲ୍ ଡେଟ୍ ମ୍ୟାରେଜ ଆଗରୁ, ମାନେ ମ୍ୟାରେଜ ପରେ ପରେ ଏଇ ଜଗନ୍ନାଥଙ୍କ ପ୍ରେମ, ମାନେ ଜଗନ୍ନାଥ ବିନା ମୁଁ ବଞ୍ଚିପାରେନି। ମୋର ହଉଛି ସର୍ବମୂଳ ଜଗନ୍ନାଥ।
ସଂସାର କଲା ଭିତରେ ବାହା ହେଲା ପରେ ଆପଣ ଜଗନ୍ନାଥଙ୍କୁ ନିଜର କରିନେଲେ କାହିଁକି?
ହଁ, ମୋତେ ବହୁତ ଭଲ ଲାଗେ। ମୁଁ ଛୋଟବେଳୁ ବାବା ମାଆଙ୍କଠୁ ଶିଖି ଆସିଥିଲି ଜଗନ୍ନାଥ ହେଉଛନ୍ତି ଜଗତର ନାଥ, ସିଏ ସବୁ ମାନେ ସବୁ ଜାଣନ୍ତି, ତାଙ୍କ ବିନା ଗୋଟେ ପତ୍ର ବି ହଲେନି। ଯଦ୍ୱାରା ମୁଁ ଯେତେବେଳେ ଜାଣିଲି ବୁଦ୍ଧି ସେଇଦିନଠୁ ଜଗନ୍ନାଥ।
ଜୀବନର ଶୃଙ୍ଖଳା ଆଣିବା ପାଇଁକି, ଜୀବନକୁ ରସମୟ କରିବା ପାଇଁ ଶୃଙ୍ଖଳା,
କେବଳ ଗୋଟିଏ ମାର୍ଗ ଜଗନ୍ନାଥ, ଗୋଟିଏ ମାର୍ଗ ଜୟ ଜଗନ୍ନାଥ।
ଆପଣ ଏତେ ଦୃଢ଼ତା ଆସିଲା କେମିତି? କେମିତି ଆପଣଙ୍କର ବିଶୃଙ୍ଖଳା ମାର୍ଗ?
ମୁଁ ତ ସେଇ ନିଜେ ଜାଣିପାରେନି, କିନ୍ତୁ ପ୍ରତ୍ୟେକଟି ମୁହୂର୍ତ୍ତରେ ମୋତେ ଜଗନ୍ନାଥଙ୍କ ପାଇଁ ବହୁତ ଭଲ ଲାଗେ।
କାର୍ତ୍ତିକ ମାସରେ କୁହନ୍ତି ଗୀତ, ରାସ, ପୂଜା ପାର୍ବଣ ଏସବୁ ହୁଏ।
ଆଜ୍ଞା ଆଜ୍ଞା
ଆପଣ ବିଶେଷ ଭାବରେ କାର୍ତ୍ତିକକୁ ନିଜେ ନିଜେ କେତେ ଭକ୍ତି, କେତେ ନିଷ୍ଠାର ସହିତ ପାଳନ କରୁଛନ୍ତି?
ଆଜ୍ଞା, ମାନେ କହି ବି ପାରିବିନି, ଯେତେ କହିଲେ ବି ମାନେ ସରିବନି।
କହିପାରିବେନି। ନିଜର ଅନୁଭୂତି ଟିକେ କହିଲେ ସ୍ୱଳ୍ପରେ।
ଆଜ୍ଞା, ମୋର ଛୋଟ ଅନୁଭୂତି ହେଉଛି ମୋ ପୁଅ 2007 ମସିହାରେ ଏଇ ଜଗନ୍ନାଥ ଧାମରେ ଶେଷ ମାନେ ତାର ନିଶ୍ୱାସ ତ୍ୟାଗ କରିଦେଇଥିଲା। କିନ୍ତୁ ଏମିତି ଗୋଟେ ଆଶୀର୍ବାଦ ମିଳିଲା ଏଇ ପୁରୀ ଧାମରୁ ମୋ ପୁଅ ପୁଣି ପୁନର୍ବାର ବଞ୍ଚିକି ଆଜି ତାକୁ ହେଲାଣି 28 ବର୍ଷ।
ଆଶ୍ଚର୍ଯ୍ୟ ଅନୁଭୂତିଟିଏ।
ଆଜ୍ଞା, ବହୁତ ବଡ଼ ଅନୁଭୂତି।
ଏଇଠୁ ଗଲା, ଏଇଠୁ ଆସିଲା, କେମିତି କଣ, କେମିତି କଣ କଣ ହେଇଥିଲା?
ଆଜ୍ଞା, ସେଇ ଜଗନ୍ନାଥ ଜାଣିଛନ୍ତି।
ଏଠୁ ଗଲା କେମିତି, ପାଇଲେ କେମିତି?
କିଛି ନାହିଁ, ଏଇଠି ଆସିଥିଲୁ ଭିଡ଼ରେ ଜଗା ଦର୍ଶନ କରିବା ପାଇଁ, ଅଚାନକ ସେନ୍ସଲେସ୍ ହେଇଗଲା, ମେଡିକାଲ ନେଲୁ, ଡକ୍ଟର କହିଲେ ଡେଥ୍। ଠିକ ଅଛି, ମୁଁ ସ୍ୱର୍ଗଦ୍ୱାରରେ ଦାହ କରିଦେବି। ଯେତେବେଳେ ନେଇକି ଗଲି ସେତେବେଳେ ପୁଣି ମମି ବୋଲି ଡାକିକି ଉଠି ପଡ଼ିଲା।
ମଶାଣିରୁ?
ଆଜ୍ଞା, ସ୍ୱର୍ଗଦ୍ୱାରରୁ।
ଆରେ ଇଏ ତ ହଉଛି ମହାପ୍ରଭୁଙ୍କର ଅଲୌକିକ ଶକ୍ତି ନିଶ୍ଚିତ ଭାବରେ।
ମୁଁ ଜଗନ୍ନାଥ ବିନା ଗୋଟେ ପାଦ ବି ଚାଲିପାରିବିନି କି ଜଗନ୍ନାଥ ବିନା ମୁଁ ରହିପାରିବିନି।
ତାହେଲେ ସେଇ ଦିନଠୁ ଆପଣ ସଂକଳ୍ପ ନେଇଛନ୍ତି ଜଗନ୍ନାଥ ହିଁ ସର୍ବସ୍ୱ ଆପଣଙ୍କର।
ଆଜ୍ଞା ଆଜ୍ଞା
ଦେଖନ୍ତୁ, ପ୍ରତ୍ୟେକ ଲୋକଙ୍କର ଜଗନ୍ନାଥ, ସାରା ସଂସାରର ଜଗନ୍ନାଥ ହେଉଛନ୍ତି ସର୍ବସ୍ୱ। ତେଣୁ ପ୍ରଭୁଙ୍କର ନାରାୟଣଙ୍କର ନାଁ ଟିକେ ନେବା। ମା ମାନେ ଆଜି ଆସିଥିଲେ ସମସ୍ତେ, କାଲି ଆସିବେ, କାଲି 6ଟା ବେଳକୁ ଆସିବେ ସମସ୍ତେ।
ଆଜ୍ଞା।
କାଲି 6ଟା ବେଳୁ ଆସିଲେ ଏଇଭଳି ଭାବ ରସମୟ ଭକ୍ତିମୟ ପରିବେଶ ହେବ, ଯେମିତି ସମସ୍ତେ କାର୍ତ୍ତିକ କଥା ଅନୁଭୂତି କଥା କହିଲେ। ତେଣୁ ସମସ୍ତଙ୍କୁ ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବୁ। ସେଇ ନାରାୟଣଙ୍କ ନାମ ଟିକେ ତୁଣ୍ଡରେ ଧରିବା, ସମସ୍ତେ ବୋଲିବା ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଚକ୍ର ନାରାୟଣ ନାରାୟଣ ନାରାୟଣ,
ଚକ୍ର ନାରାୟଣ ନାରାୟଣ ନାରାୟଣ,
ବଦ୍ରି ନାରାୟଣ ନାରାୟଣ ନାରାୟଣ,
ବଦ୍ରି ନାରାୟଣ ନାରାୟଣ।
ଚକ୍ର ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ, ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ମା ମାନେ ଗୋଟେ ହୁଳହୁଳି ଦିଅନ୍ତୁ। ଆଜିର ଏଇ ଭାବମୟ ପରିବେଶ ବା ମା ମାନଙ୍କୁ ନେଇ ସିଂହଦ୍ୱାର ସମ୍ମୁଖରୁ ମହାକାର୍ତ୍ତିକ ମାସର ବିଶେଷ ମା ମାନଙ୍କର ଅନୁଭୂତିର କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ପ୍ରସାରଣ କାର୍ଯ୍ୟକ୍ରମକୁ ଆମେ ଏଠି ରଖି ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନାକୁ ଯିବା ପରେ ବିଦ୍ୱାନ ବିଜ୍ଞ ପଣ୍ଡିତମାନେ ଏ ତତ୍ତ୍ୱ ସମ୍ପର୍କରେ ଆହୁରି ବ୍ୟାଖ୍ୟା କରିବେ। ଏ କାର୍ଯ୍ୟକ୍ରମ ରଖିବା, ସମସ୍ତେ କହିବା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।